ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଆଜି ଯଦି ବିଗ୍ ନ୍ୟୁଜ୍ର ଖବର ଉପରକୁ ଯିବା, ତାହେଲେ ଆଜି ବିଗ୍ ନ୍ୟୁଜ୍ରେ ପ୍ରମୁଖ ଖବର ରହିଛି କି ଓଡ଼ିଶାରେ କରୋନା ଭାଇରସର ସତର୍କତା, ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱତନ୍ତ୍ର ଯାଞ୍ଚ ବ୍ୟବସ୍ଥା, ସେପଟେ ଭୟଭୀତ ନ ହେବାକୁ ସଚିବ ଆହ୍ୱାନ କରିଛନ୍ତି। ଏବଂ ଯଦି ପରବର୍ତ୍ତୀ ଖବର ଉପରେ ନଜର ପକାଇବା, ତାହେଲେ ପରବର୍ତ୍ତୀ ଖବରରେ ରହିଛି କଳାହାଣ୍ଡିରେ ତେଜିଲା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି, ଜିଲ୍ଲା ସେସନ କୋର୍ଟ ମଧୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ଓକିଲ ସଂଘର ବିକ୍ଷୋଭ। ଯଦି ଅନ୍ୟ ଖବର ଉପରକୁ ଯିବା, ତାହେଲେ ରାଜଧାନୀରେ ପୁଣି ଧଳା ଜ୍ୱରର ଆତଙ୍କ ଦେଖିବାକୁ ମିଳିଛି। 100 ଗ୍ରାମ ବ୍ରାଉନ୍ ସୁଗର ସହ 3 ଜଣଙ୍କୁ ଗିରଫ କରିଛି ଶହୀଦନଗର ପୋଲିସ ଏବଂ ଭୁବନେଶ୍ୱରରୁ ଜଳେଶ୍ୱରକୁ ଲମ୍ବିଛି ଚେର। ଏବଂ ଯଦି ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା, ତାହେଲେ ସବୁଠାରୁ ବଡ଼ ଖବର ରହିଛି କି ଭାଙ୍ଗିଲା ଆନ୍ଧ୍ରପ୍ରଦେଶର ବିଧାନ ପରିଷଦ ନିଷ୍ପତ୍ତିକୁ ଜଗନ ସରକାରଙ୍କ କ୍ୟାବିନେଟ୍ ମଞ୍ଜୁରୀ, 3 ରାଜଧାନୀ ହେବା ନେଇ ଲାଗି ରହିଥିଲା ରାଜନୈତିକ ବିବାଦ। ଏ ତମାମ ଖବର ଉପରେ ଆଲୋଚନା କରିବା, କିନ୍ତୁ ନଜର ପକାଇବା ବିଗ୍ ନ୍ୟୁଜ୍ର ବିଗ୍ ହେଡଲାଇନ୍ସ ଉପରେ। ଓଡ଼ିଶାରେ କରୋନା ଭାଇରସର ସତର୍କତା, ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱତନ୍ତ୍ର ଯାଞ୍ଚ ବ୍ୟବସ୍ଥା, ସେପଟେ ଭୟଭୀତ ନ ହେବାକୁ ସଚିବଙ୍କ ଆହ୍ୱାନ। କାଲି ସବୁ ଜିଲ୍ଲାରେ ସିଡିଏମ୍ଓଙ୍କ ସହ ଆଲୋଚନା। କଳାହାଣ୍ଡିରେ ତେଜିଲା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି, ଜିଲ୍ଲା ସେସନ କୋର୍ଟ ମଧୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ଓକିଲ ସଂଘର ବିକ୍ଷୋଭ ଆନ୍ଦୋଳନକୁ ବିଭିନ୍ନ ସଂଗଠନର ସମର୍ଥନ। ରାଜଧାନୀରେ ପୁଣି ଧଳା ଜହର, 100 ଗ୍ରାମ ବ୍ରାଉନସୁଗର ସହ 3 ଜଣଙ୍କୁ ଗିରଫ କଲା ଶହୀଦନଗର ପୋଲିସ। ଜଳେଶ୍ୱରରୁ ଭୁବନେଶ୍ୱର ଲମ୍ବିଛି ବ୍ରାଉନସୁଗରର ଚେର। ଭାଙ୍ଗିଲା ଆନ୍ଧ୍ରପ୍ରଦେଶର ବିଧାନ ପରିଷଦ ନିଷ୍ପତ୍ତିକୁ ଜଗନ ସରକାରଙ୍କ କ୍ୟାବିନେଟ୍ ମଞ୍ଜୁରୀ, 3 ରାଜଧାନୀ ହେବା ନେଇ ଲାଗି ରହିଛି ରାଜନୈତିକ ବିବାଦ। ଏବଂ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଜମୁଛି ଆଦିବାସୀ ମେଳା। ଏଥର ମେଳାରେ ପଡ଼ିଛି 262ଟି ଷ୍ଟଲ୍। ସେପଟେ ଜାତୀୟ ହସ୍ତତନ୍ତ ମେଳାର 100ଟି ଷ୍ଟଲ୍ରେ ଜମୁଛି ଲୋକଙ୍କ ଭିଡ଼। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଫଗାନିସ୍ତାନରେ ବଡ଼ ଧରଣର ବିମାନ ଦୁର୍ଘଟଣା ହୋଇଛି। ଆରିଆନ୍ ଏୟାରଲାଇନ୍ସର ଏକ ବିମାନ କ୍ରାସ୍ ହେବା ଫଳରେ ଏହି ବିମାନ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ 83 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବିମାନଟି ଯେଉଁଭଳି ଭାବେ ଦୁର୍ଘଟଣାଗ୍ରସ୍ତ ହୋଇଛି ଓ ଏହା ଜଳିଯାଇଛି। ବିମାନଟି ଯେଉଁ ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ସେହି ଅଞ୍ଚଳରେ ଆତଙ୍କବାଦୀ ସଂଗଠନ ତାଲିବାନ ସକ୍ରିୟ ଥିବା ନେଇ ଜଣାପଡ଼ିଛି। ତେବେ ଦୁର୍ଘଟଣାରେ କେତେ ଯାତ୍ରୀଙ୍କ ମୃତ୍ୟୁ ହୋଇଛି, ତାହା ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇ ନାହିଁ। ପୁଣି ଥରେ କହି ରଖୁଛୁ, ଆଫଗାନିସ୍ତାନରେ ବଡ଼ ଧରଣର ବିମାନ ଦୁର୍ଘଟଣା ହୋଇଛି। ଆରିଆନ୍ ଏୟାରଲାଇନ୍ସର ଏକ ବିମାନ କ୍ରାସ୍ ହେବା ଫଳରେ ଏହି ବିମାନ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ 83 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବିମାନଟି ଯେଉଁଭଳି ଭାବେ ଦୁର୍ଘଟଣାଗ୍ରସ୍ତ ହୋଇଛି ଓ ତାପରେ ଏହା ଜଳିଯାଇଛି। ବିମାନଟି ଯେଉଁ ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ସେହି ଅଞ୍ଚଳରେ ଆତଙ୍କବାଦୀ ସଂଗଠନ ତାଲିବାନ ସକ୍ରିୟ ଥିବା ନେଇ ଜଣାପଡ଼ିଛି। ତେବେ ଦୁର୍ଘଟଣାରେ କେତେ ଯାତ୍ରୀଙ୍କ ମୃତ୍ୟୁ ହୋଇଛି, ତାହା ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇ ନାହିଁ। କରୋନା ଭାଇରସ ପାଇଁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ସ୍ୱତନ୍ତ୍ର ବ୍ୟବସ୍ଥା। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ଯାତ୍ରୀଙ୍କୁ କରାଯାଉଛି ଯାଞ୍ଚ। କ୍ୟାପିଟାଲ ହସ୍ପିଟାଲର ଏକ ଡାକ୍ତରୀ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ଏହି ଟିମ୍ରେ ଅଛନ୍ତି 3 ଜଣ ବିଶେଷଜ୍ଞ ଡାକ୍ତର। ବିଶେଷ କରି କୁଆଲାଲମ୍ପୁରରୁ ଭୁବନେଶ୍ୱର ଆସୁଥିବା ବିମାନ ଉପରେ ନଜର ରଖାଯାଇଛି। ଥର୍ମାଲ ସ୍କାନରରେ ସମସ୍ତ ଯାତ୍ରୀଙ୍କୁ ଚେକିଂ କରାଯାଉଛି। ବିମାନ ବନ୍ଦର ପରିସରରେ ଏକ ସ୍ୱତନ୍ତ୍ର 24 ଘଣ୍ଟିଆ ଏମ୍ଆଇ ମେଡିକାଲ ଇନ୍ସପେକ୍ସନ ରୁମ୍ ଖୋଲାଯାଇଛି। ଯେଉଁ ଯାତ୍ରୀଙ୍କଠାରେ ଥଣ୍ଡା, କାଶ, ଛିଙ୍କର ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଚିକିତ୍ସା କରାଯାଉଛି। ଯେଉଁ ଯାତ୍ରୀମାନେ ଗତ 28 ଦିନ ମଧ୍ୟରେ ବିଦେଶରୁ ଆସିଛନ୍ତି ଏବଂ ତାଙ୍କ ଭିତରେ ଏହି ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ କରୋନା ଟେଷ୍ଟିଂ କରିବାକୁ ପରାମର୍ଶ ଦିଆଯାଉଛି। ଏୟାରପୋର୍ଟରେ ମାଗଣା ମାସ୍କ ଯୋଗାଯାଉଛି। ଗତ ରାତିରେ କୁଆଲାଲମ୍ପୁରରୁ ଭୁବନେଶ୍ୱର ଆସିଥିବା ସମସ୍ତ ଯାତ୍ରୀମାନଙ୍କୁ ଚେକିଂ କରାଯାଇଥିବା ସୂଚନା ଦେଇଛନ୍ତି ଏୟାରପୋର୍ଟ ନିର୍ଦ୍ଦେଶକ।
Per direction of the state government, they convened meeting by the health secretary, and they told us to keep ready one MI room and supporting room. And they deployed team of doctors with the thermal scanner. With the help of that thermal scanner, they will identify that virus. So when the passenger comes, if they find that any the running nose or cough, sore throat, then they will intimate to the immigration people or airlines people. In turn, they will Communicate to this team of doctors. They will check and they will put in that separate.
Corona ଭୂତାଣୁ ମୁକାବିଲା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। ଆଲୋଚନା ପରେ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ ପ୍ରେସମିଟ୍ କରି କହିଛନ୍ତି, ଭାଇରସ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। ଭାଇରସ ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। କରୋନା ପାଇଁ ଭୁବନେଶ୍ୱର ଏମ୍ସ, ଏସ୍ସିବି, ବୁର୍ଲାରେ ସ୍ୱତନ୍ତ୍ର ବେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଝାରସୁଗୁଡ଼ା ମେଡିକାଲରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ପାରାଦୀପ ପୋର୍ଟକୁ ମଧ୍ୟ ଆଲର୍ଟ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଦୁଇଟି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଆସନ୍ତାକାଲି ସବୁ ଜିଲ୍ଲାର ସିଡିଏମ୍ଓଙ୍କ ସହ ଆଲୋଚନା କରାଯିବ। ଏହି ସମୟରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି। ମାଂସ ଖାଇବା ପୂର୍ବରୁ ଭଲରେ ସିଝାଇ ଖାଇବା ପାଇଁ ପରାମର୍ଶ ଦେଇଛନ୍ତି।
ବିଲକୁଲ ଏଥିରେ ଆତଙ୍କିତ ହେବାରେ ନାହିଁ। ଆଉ ଆମେ ଭୁବନେଶ୍ୱର ଏୟାରପୋର୍ଟରେ ଗତକାଲିଠୁ ଯେଉଁ ମାଲେସିଆର ଯେଉଁ ପ୍ୟାସେଞ୍ଜର ମାନେ ଆସୁଛନ୍ତି, ତାଙ୍କର ଆମେ ସ୍କ୍ରିନିଂ ଆରମ୍ଭ କରିଛୁ। ଆଉ ଏଥିରେ ଆମେ ମଧ୍ୟ ଆମର ଚାରୋଟି ହସ୍ପିଟାଲରେ ଏପର୍ଯ୍ୟନ୍ତ ଆମେ ଆଇସୋଲେସନ୍ ଟ୍ରିଟମେଣ୍ଟର ବ୍ୟବସ୍ଥା କରିସାରିଛୁ। ଏମ୍ସ ଭୁବନେଶ୍ୱରରେ ତ ସୁବିଧା ଅଛି। ଏମ୍ସ ଭୁବନେଶ୍ୱର ଡାଇରେକ୍ଟରଙ୍କ ସହିତ ମୁଁ ଏ ବିଷୟରେ ଯୋଗାଯୋଗ କରିଥିଲି। ଆମର SCB medical college hospital, VIMSAR Burla ଆଉ କ୍ୟାପିଟାଲ ହସ୍ପିଟାଲ ଏବଂ DHH district headquarter hospital ଝାରସୁଗୁଡ଼ାରେ ବନ୍ଦୋବସ୍ତ କରାଯାଇଛି। ପାରାଦୀପ ପୋର୍ଟକୁ ଆଲର୍ଟ କରାଯାଇଛି ଏବଂ ଆଜି ମଧ୍ୟ ଗ୍ରିଭାନ୍ସ ସରିଲା ପରେ କଲେକ୍ଟର ଜଗତସିଂହପୁର, CDMO Jagatsinghpur ଏମାନେ ଆଜି ପାରାଦୀପ ପୋର୍ଟ ଯାଇକି ଦେଖିବେ ସେଠି କି ପ୍ରକାର ପ୍ରିଭେଣ୍ଟିଭ ଆରେଞ୍ଜମେଣ୍ଟ କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, କରୋନା ଭାଇରସ ପାଇଁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ଯାତ୍ରୀମାନଙ୍କୁ ଯାଞ୍ଚ କରାଯାଇଛି। ତ ରାଜ୍ୟ ସରକାର କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି ସରୋଜ?
କରୋନା ଭାଇରସ ଯଦି କହିବା, ସାରା ଦେଶରେ ଗୋଟେ ପ୍ରକାର ଆତଙ୍କର ବାତାବରଣ ଖେଳାଇ ଦେଇଛି, ଭୟଭୀତ ସୃଷ୍ଟି କରୁଛି। ସେଇ ଦୃଷ୍ଟିରୁ ଆଜି ମଧ୍ୟ ଯିଏ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଅଛନ୍ତି, ସେ ମଧ୍ୟ ସବୁ ରାଜ୍ୟର ଯେଉଁମାନେ ରହିଛନ୍ତି ସ୍ୱାସ୍ଥ୍ୟ ସଚିବ, ତାଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ କିଭଳି ପ୍ରିକସନ୍, କିଭଳି ବ୍ୟବସ୍ଥା ଗ୍ରହଣ କରିଛନ୍ତି ସବୁ ରାଜ୍ୟ ସରକାର, ସେ ନେଇ ମଧ୍ୟ ବିଧିବଦ୍ଧ ଆଲୋଚନା ହୋଇଥିଲା। ଆଉ ଯାହା ଆଲୋଚନା ପରେ ଯାହା ଆମକୁ ସୂଚନା ଦେଇଥିଲେ କି ଯେ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ ଯେଉଁ କଥା କହିଥିଲେ ଯେ ବର୍ତ୍ତମାନ ଓଡ଼ିଶାରେ ଏହାକୁ ନେଇକି ଭୟଭୀତ ହେବାର କୌଣସି ସମ୍ଭାବନା ନାହିଁ ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କାରଣ ଯଦି କେଉଁଠି ଏଭଳି ଅନୁଭୂତି ହେଉଥିବା ଦେଖିବାକୁ ମିଳେ, ଯେଭଳି ଭାବରେ କାଶ ଲାଗି ରହିବା, ଥଣ୍ଡା, ଛିଙ୍କ ଏମିତି ଯଦି କେଉଁଠି ଲାଗି ରହିବ, ସେଥିପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେପରି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲଠୁ ଆରମ୍ଭ କରି ଭୁବନେଶ୍ୱର ଏମ୍ସ ଏବଂ କଟକର SCB, ବୁର୍ଲାର ମେଡ଼ିକାଲ କଲେଜ ଏବଂ ବିଭିନ୍ନ ଜାଗାରେ ମଧ୍ୟ, ବିଶେଷ କରି ଯେଉଁ ସବୁ ମୁଖ୍ୟ ଚିକିତ୍ସାଳୟ ରହିଛି ଜିଲ୍ଲାର, ସେଠି ମଧ୍ୟ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା କରାଯାଇଛି, ଆଇସିୟୁର ବ୍ୟବସ୍ଥା କରାଯାଇଛି। ଯଦି କୌଣସି ସିମ୍ପଟମ୍ କାହା ଦେହରେ ଦେଖାଯାଏ, ତାହେଲେ ତାଙ୍କୁ ତୁରନ୍ତ ଆଣି ମଧ୍ୟ ଚିକିତ୍ସା କରିବାର ମଧ୍ୟ ସୁବିଧା ସୁଯୋଗ ଦିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଏପରିକି ଯଦି ଆଉ ଗୋଟେ କଥା ନିଷ୍ପତ୍ତି ନିଆଯାଇଛି, ଯଦି କୌଣସି କାହା ଦେହରେ ସିମ୍ପଟମର ଦେଖାଯାଏ, ପରିଲକ୍ଷିତ ହୁଏ, ତ ତାକୁ ମଧ୍ୟ ରାଜ୍ୟ ସରକାରଙ୍କର ଯେଉଁ ସ୍ୱାସ୍ଥ୍ୟ ବିଭାଗର ତାକୁ 14 ଦିନ ପର୍ଯ୍ୟନ୍ତ ତାକୁ ମଧ୍ୟ ଘରେ ତାକୁ ଟ୍ରିଟମେଣ୍ଟ କରିବେ, ନିଜସ୍ୱ ଘରେ ଟ୍ରିଟମେଣ୍ଟ କରିବେ। ଯଦି କିଛି ଜଣାପଡ଼େ ଭୂତାଣୁ ଅଧିକା ଅଛି, ସଂକ୍ରମିତ ହେଉଛି, ତାହେଲେ ତାଙ୍କୁ ଯେଉଁ ସ୍ୱତନ୍ତ୍ର ୱାର୍ଡ କରାଯାଇଛି ସବୁ ହସ୍ପିଟାଲରେ ମୁଖ୍ୟ ଚିକିତ୍ସାଳୟଠୁ ଆରମ୍ଭ କରି।
ନିହାତି ଭାବେ ସରୋଜ, ଯାହାକି ଆପଣ କହିଲେ କି ବର୍ତ୍ତମାନ ରାଜ୍ୟ ସରକାର ବିଭିନ୍ନ ହସ୍ପିଟାଲରେ ବେଡ୍ କରାଯାଇଛି ଏବଂ ରାଜ୍ୟ ସରକାର ମଧ୍ୟ ତତ୍ପରତା ରହିଛନ୍ତି ଏ ରୋଗ ଯେମିତି ନ ବ୍ୟାପେ, କାହିଁକି ନା ଏ ରୋଗ ସମଗ୍ର ଦେଶରେ ମଧ୍ୟ ଆତଙ୍କ ଖେଳାଇଛି, ଏ ରୋଗ ଯେମିତି ଓଡ଼ିଶାରେ ନ ବ୍ୟାପେ ସେଥିପାଇଁ ରାଜ୍ୟ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଏବଂ କ'ଣ କ'ଣ ସତର୍କତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି?
ନିଶ୍ଚିତ ଭାବରେ, କାରଣ ଯେତେବେଳେ ଚୀନରେ 80 ଜଣ ଲୋକ ଏ ରୋଗରେ ମୃତ୍ୟୁବରଣ କରିସାରିଲେଣି, ସେହି ଦୃଷ୍ଟିରୁ ମଧ୍ୟ ଆକୁ ମଧ୍ୟ ଏଠାରେ ମଧ୍ୟ ରାଜ୍ୟରେ କେମିତି ତାର ପ୍ରିକସନ୍ ନିଆଯାଇପାରିବ, କିଭଳି ଭାବରେ ତାକୁ ନ ବ୍ୟାପିବ, ତା ପୂର୍ବରୁ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି ସାରି ଦେଇଛନ୍ତି। ଏବଂ ଏପରିକି କାଲି ମଧ୍ୟ ସବୁ CDM ମାନଙ୍କୁ ଡକାଯାଇଛି, ସେଠାରେ ମଧ୍ୟ ଆଲୋଚନା ହେବ ଏ ଦିଗରେ। ସବୁ ଯେଉଁ ହସ୍ପିଟାଲ ସବୁ ରହିଛି, ସେଠି କ'ଣ କ'ଣ ପ୍ରିକସନ୍ ସବୁ ନିଆଯିବାର ଆବଶ୍ୟକତା ରହିଛି ଏବଂ କିଭଳି ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି। କାରଣ ଯେତେବେଳେ ସାରା ଦେଶରେ ଆକୁ ନେଇ ଗୋଟେ ଆତଙ୍କ ଦେଖାଦେଇଛି, ସେଇ ଦୃଷ୍ଟିରୁ ମଧ୍ୟ କାଲି ସବୁ CDM ମାନଙ୍କୁ ଡକାଯାଇଛି, ଆଲୋଚନା କରାଯିବ। କିନ୍ତୁ ବର୍ତ୍ତମାନ ସମୟ ଯାହା ଅଛି, ଓଡ଼ିଶାରେ ଏପର୍ଯ୍ୟନ୍ତ ଗୋଟେ ବି ହେଲେ ସେମିତି ଦେଖିବାକୁ ମିଳିନାହିଁ। ଯଦି କୌଣସି କେଉଁଠି ଦେଖିବାକୁ ମିଳେ, ତାକୁ ତୁରନ୍ତ ତାଙ୍କୁ ଯେଉଁ ସବୁ କରାଯାଇଛି ସ୍ୱତନ୍ତ୍ର ୱାର୍ଡ, ତାଙ୍କୁ ସେଠାରେ ଆଣି ଚିକିତ୍ସା ମଧ୍ୟ କରାଯିବ। ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି ଯେ ଯେଉଁଭଳି ଭାବରେ ସବୁ ଏୟାରପୋର୍ଟ ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି, ସବୁ ଏପରିକି ସବୁ ବଡ଼ ବଡ଼ ହୋଟେଲରେ ଯେଉଁମାନେ ଆସି ରହୁଥିଲେ, ସେଠି ଯଦି କେଉଁଠି କୌଣସି ପ୍ରକାର ଯେଉଁ ଜାନୁଆରୀ 1ରୁ 28 ତାରିଖ ଭିତରେ ଯଦି କିଏ କୌଣସି ଆସିଛନ୍ତି, ଯଦି ତାର ମଧ୍ୟ ରିପୋର୍ଟ ଖୋଜାଯାଉଛି, ଯଦି କିଛି ସେଠି ସନ୍ଧାନ ମିଳେ, ତାହେଲେ ତାଙ୍କୁ ମଧ୍ୟ ତୁରନ୍ତ ଟେଷ୍ଟ କରାଯିବ। ତାଙ୍କର ସବୁ ଯାହା ବ୍ଲଡକୁ ଟେଷ୍ଟ କରାଯିବ, କାଳେ ତାଙ୍କ ଦେହରେ ସଂକ୍ରମିତ ହୋଇଥାଇପାରେ। ତ ସେଇ ଦୃଷ୍ଟିରୁ ମଧ୍ୟ ସମସ୍ତ ପ୍ରକାର ରାଜ୍ୟ ସରକାର ପ୍ରସ୍ତୁତ ଚଳାଇଛନ୍ତି। ଏବଂ ଆଉ ଗୋଟେ ପ୍ରକାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିଭଳି ସଂକ୍ରମିତ ନ ହେବ, ସେ ନେଇ ଆଡଭାଇଜରୀ ମଧ୍ୟ ଆଜି ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି କି ଯେ କାଶ ଛିଙ୍କ ସମୟ, ଯେତେବେଳେ କାଶ ବା ଛିଙ୍କ ହେବ, ସେତେବେଳେ ନାକରେ ରୁମାଲ ଦେଇ ଛିଙ୍କିବାକୁ ମଧ୍ୟ କୁହାଯାଇଛି। ଏପରିକି ଯେଉଁ ପାଖରେ ବସିଥିବା ବ୍ୟକ୍ତିକୁ ଯଦି ଥଣ୍ଡା ବା କାଶ ହୋଇଥାଏ, ତାହେଲେ ତାଙ୍କଠାରୁ ନିଜକୁ ଦୂରେଇ ରଖିବା ମଧ୍ୟ ଆଜି ଆଡଭାଇଜରୀରେ କୁହାଯାଇଛି। ଏହା ସହିତ ମାଂସ କିମ୍ବା ଅଣ୍ଡାକୁ ଯେତେବେଳେ ଆପଣ ଖାଉଛନ୍ତି, ତାକୁ ଭଲ ଭାବରେ ସିଝେଇ ଖାଇବାକୁ ମଧ୍ୟ ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏହା ସହିତ ଯେଉଁମାନେ ଫାର୍ମ ହାଉସ୍ ସବୁ କରିଛନ୍ତି, ବନ୍ୟପ୍ରାଣୀ ଫାର୍ମ ହାଉସ୍, ସେଠାରୁ ନିଜକୁ ମଧ୍ୟ ଦୂରେଇ ରଖିବା ମଧ୍ୟ ଏ ଆଡଭାଇଜରୀରେ କୁହାଯାଇଛି। କିନ୍ତୁ ଅନ୍ୟପଟେ ଯଦି କୌଣସି ଜାଗାରେ କିଛି ଆସେ, କିଛି ସୂଚନା ଆସେ କି ଅଧିକା ଜାଣିବା ପାଇଁ ଯେଉଁମାନେ ଇଚ୍ଛା ପ୍ରକାଶ କରିବେ।
ନିହାତି ଭାବେ ସରୋଜ, ଯାହାକି ବର୍ତ୍ତମାନ ଆପଣ ସୂଚନା ଦେଇଥିଲେ କି ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଯଦି ଦେଖିବା ଭାରତରେ ମଧ୍ୟ ଏହାର କାୟା ବିସ୍ତାର କରିବାରେ ଲାଗିଛି ଏବଂ ରାଜସ୍ଥାନ, ବିହାର, ତେଲେଙ୍ଗାନାରେ ମଧ୍ୟ ଜଣେ ଜଣେ ରୋଗୀ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ଯେପରି ଓଡ଼ିଶାରେ ଏହି ରୋଗ ଆତଙ୍କ ନ ଖେଳାଏ, ଓଡ଼ିଶାରେ କୌଣସି ରୋଗୀ ଆକ୍ରାନ୍ତ ନ ହୁଅନ୍ତି, ସେଥିପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯିବ ଏବଂ କ'ଣ ସତର୍କତା ରହିଛି ରାଜ୍ୟ ସରକାରଙ୍କ ତରଫରୁ?
କିଭଳି ନ ହେବ ସେଥିପାଇଁ ଆଜି ସବୁ ପ୍ରକାର ଆଡଭାଇଜରୀ, ଯେଉଁ କଥା ମୁଁ ଏବେ କହୁଥିଲି, କିଭଳି ନ ହେବ, କିଭଳି ଅଧିକ ସଂକ୍ରମିତ ନ ହେବ, ଏ ନେଇ ମଧ୍ୟ ଏଇଗୁଡ଼ିକ ସବୁ କହିଛନ୍ତି। ଏବଂ ଏହା ସହିତ ସବୁ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସ୍ୱତନ୍ତ୍ର ୱାର୍ଡ କରାଯାଇଛି, ସ୍ୱତନ୍ତ୍ର ଆଇସିୟୁ କରାଯାଇଛି। ଏପରିକି ଦେଖିବେ ଏୟାରପୋର୍ଟରେ ମଧ୍ୟ 3 ଜଣିକିଆ ବିଶେଷଜ୍ଞ, ଯେଉଁ କ୍ୟାପିଟାଲ ହସ୍ପିଟାଲ 3 ଜଣିକିଆ ବିଶେଷଜ୍ଞ ଡକ୍ଟରମାନେ, ସେମାନେ ଏୟାରପୋର୍ଟରେ ଯେଉଁ ଯାତ୍ରୀମାନେ ସବୁ ଆସୁଛନ୍ତି, ବିଶେଷ କରି କୁଆଲାଲମପୁରରୁ ଯେଉଁମାନେ ଆସୁଛନ୍ତି, ତାକୁ ମଧ୍ୟ କଡ଼ା ଚେକିଂ କରାଯାଉଛି। ସେଠି ମଧ୍ୟ ଡାକ୍ତର ଟିମ୍ ମୁତୟନ ଅଛନ୍ତି ଏବଂ ସେଠି ଯାଞ୍ଚକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କାରଣ ଯେହେତୁ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ଏଇଟା, ତ ଅନେକ ଯାତ୍ରୀ ଏଠାକୁ ଆସୁଛନ୍ତି। ତ ସେଇ ଦୃଷ୍ଟିରୁ କାଳେ କିଏ 1 ତାରିଖରୁ 28 ତାରିଖ ଭିତରେ କାଳେ କିଏ ଆସିଥିବେ କି କାଳେ କିଏ ଯାଉଥିବେ, ତାଙ୍କୁ ମଧ୍ୟ ତନତନ କରି ସେଠି ମଧ୍ୟ ଯାଞ୍ଚକୁ କଡ଼ାକଡ଼ି କରାଯାଉଛି। ସମସ୍ତ ପ୍ରକାର ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ପ୍ରିକସନ୍ ନେବା କଥା, ବର୍ତ୍ତମାନ ସୁଦ୍ଧା ଯଦି ବା ଓଡ଼ିଶାରେ କିଛି ଚିହ୍ନଟ ଏପର୍ଯ୍ୟନ୍ତ ହୋଇନାହିଁ, କିନ୍ତୁ ଯାହା ସବୁ ପ୍ରିକସନ୍ ନେବା କଥା, କାରଣ ଯେହେତୁ ଏଇଟା ଗୋଟେ ଭୟଙ୍କର ରୋଗ, ତ ପ୍ରିକସନ୍ ନେବା କଥା, ସମସ୍ତ ପ୍ରକାର ପ୍ରିକସନ୍ ନିଆଯାଉଛି। ଏବଂ ଯେଭଳି ଭାବରେ ମେଡ଼ିସିନ ଯେଉଁ କଥା କୁହାଯାଉଛି, ମେଡ଼ିସିନ ମଧ୍ୟ ଯାହା ବି ଦରକାର ତା ପାଇଁ ମଧ୍ୟ ସରକାର ସମସ୍ତ ପ୍ରସ୍ତୁତି ଚଳାଇଛନ୍ତି। କେଉଁଠୁ ଆସିବ ମେଡ଼ିସିନ, କିଭଳି ଆସିବ, ଏପର୍ଯ୍ୟନ୍ତ ଯଦି ବା ଓଡ଼ିଶାରେ କିଛି ଚିହ୍ନଟ ହୋଇନାହିଁ, ସେ ସବୁ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସ୍ୱତନ୍ତ୍ର ୱାର୍ଡଠୁ ଆରମ୍ଭ କରି ଏବଂ କାଲି ଯେତେବେଳେ ସବୁ ସିଡିଏମ୍ଓ ମାନଙ୍କୁ ଡକାଯାଇଛି, ସମ୍ମିଳନୀ ହେବ, ସେଠାରେ ମଧ୍ୟ ଯେଉଁ ଜିଲ୍ଲାର ସବୁ ସଦର ମହକୁମା ଯେଉଁ ହସ୍ପିଟାଲ ସବୁ ରହିଛି, ସେଠାରେ ମଧ୍ୟ ଗୋଟେ ଗୋଟେ ୱାର୍ଡ କରିବାର ମଧ୍ୟ ସରକାର ସୂଚନା ଦେଇଛନ୍ତି ଏବଂ ସେଠି ମଧ୍ୟ ଗୋଟେ ଗୋଟେ ୱାର୍ଡ କରାଯିବ, ସ୍ୱତନ୍ତ୍ର ୱାର୍ଡ କରାଯିବ। ଯଦି କୌଣସି ବ୍ୟକ୍ତିକୁ ଛିଙ୍କ, ଥଣ୍ଡା କି ଯାହାର ଯାହା ଲକ୍ଷଣ ଦେଖାଯାଏ, ତାହେଲେ ତୁରନ୍ତ ତାକୁ ଆଣି ସେଠାରେ ଟେଷ୍ଟ କରାଯିବା ପାଇଁ ସବୁ ବ୍ୟବସ୍ଥା ମଧ୍ୟ କରାଯାଉଛି।
କି ଆପଣ କହିଲେ କି ରାଜ୍ୟ ସରକାର କରୋନା ଆତଙ୍କ ଯେମିତି ଓଡ଼ିଶାରେ ନ ବ୍ୟାପେ, କାହିଁକିନା ଭାରତର କିଛି ସ୍ଥାନରେ ବ୍ୟାପିବାରେ ଲାଗିଛି ଏବଂ କିଛି ଜାଗାରେ ମଧ୍ୟ ରୋଗୀମାନେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ଯେପରି ଓଡ଼ିଶାରେ ଏହି ଆତଙ୍କ ନ ବ୍ୟାପେ ସେଇଭଳି ରାଜ୍ୟ ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି। ତ ରାଜ୍ୟ ସରକାର କୌଣସି ଟୋଲ୍ ଫ୍ରି ନମ୍ବର ଦେଇଛନ୍ତି କି?
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଖରୁ ଏକ ନମ୍ବର ମଧ୍ୟ ଜାରି କରାଯାଇଛି। ଯଦି କିଛି ସୂଚନା କିଏ ପାଏ କିମ୍ବା ଅଧିକା ସୂଚନା ଏ ରୋଗ ବିଷୟରେ କିଏ ଜାଣିବାକୁ ଚାହିଁବ, ସେ ନେଇ ମଧ୍ୟ ଦୁଇଟି ନମ୍ବର ଜାରି କରିଛନ୍ତି, ଯେଉଁଥିରେ ଅଛି 06742390466 କିମ୍ବା ଯେଉଁ ମୋବାଇଲ ନମ୍ବରଟି ରହିଛି 9439994857। ଏଇ ଯେଉଁ ଦୁଇଟି ନମ୍ବର ଯେଉଁ ଜାରି କରିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ଯେଉଁ ଜାରି କରିଛି, ଯଦି କୌଣସି ଜାଗାରେ କିଛି ବ୍ୟକ୍ତି କରୋନା ବିଷୟରେ ଜାଣିବାକୁ ଚାହୁଁଛି କିମ୍ବା ତା ମନ ଭିତରେ କରୋନାକୁ ନେଇ, ଏ ରୋଗକୁ ନେଇ ଭୟଭୀତ ଅଛି, ତାହେଲେ ଏହି ନମ୍ବର ମାଧ୍ୟମରେ ସେ କଲ୍ କରି ତାର ସମସ୍ତ ସୂଚନା ଏହି ନମ୍ବର ମାଧ୍ୟମରେ ହିଁ ପାଇପାରିବ। ତେବେ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଏ ରୋଗ ସାରା ଦେଶରେ ବ୍ୟାପୁଛି, ଏପଟେ ରାଜ୍ୟ ସରକାରଙ୍କର ବହୁ ପୂର୍ବରୁ ମଧ୍ୟ ଯେଭଳି ଆଜି ମଧ୍ୟ ଯେଭଳି ଭିଡ଼ିଓ କନଫରେନ୍ସରେ ଯେଉଁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରହିଛନ୍ତି, ତାଙ୍କ ସହିତ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଆଲୋଚନା କରିଛନ୍ତି ଏବଂ ଏଠାରେ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ଆଉ କ'ଣ କ'ଣ ଦରକାର, ଏ ନେଇ ମଧ୍ୟ କୁହାଯାଉଛି କି ପ୍ରତିଦିନ ମଧ୍ୟ ଏ ନେଇ ଆଲୋଚନା କରାଯିବ। କାରଣ ଯେହେତୁ ଏଇଟା ଗୋଟେ ଭୟଙ୍କର ରୋଗ ଦେଖାଦେଇଛି, ତ ରାଜ୍ୟ ସରକାର ପୁରାପୁରି କୁହାଯାଇପାରିବ ପୁରାପୁରି ପ୍ରସ୍ତୁତ ଅଛନ୍ତି ଏବଂ ଯେଭଳି ଭାବରେ ଯେଉଁ ରୋଗ ଯଦି ଚିହ୍ନଟ ହେବ।
ନିହାତି ଭାବେ ସରୋଜ, ଯାହାକି ଆପଣ ସୂଚନା ଦେଉଥିଲେ କି କରୋନା ଆତଙ୍କ ଯେମିତି ଓଡ଼ିଶାରେ ନ ବ୍ୟାପେ ସେଥିପାଇଁ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରିଛନ୍ତି। ଯଦି କୌଣସି ବ୍ୟକ୍ତି କରୋନା ରୋଗ ବିଷୟରେ ଜାଣିବାକୁ ଚାହେଁ, ତାହେଲେ ସିଧାସଳଖ ସେ ଟୋଲ୍ ଫ୍ରି ନମ୍ବରରେ ଜାଣିବାକୁ ପାଇପାରିବେ। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କ ତମାମ ସୂଚନା ପାଇଁ।
ରାଜଧାନୀରୁ 100 ଗ୍ରାମର ବ୍ରାଉନ୍ ସୁଗର ଜବତ ହେବା ସହ ତିନି ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ବାଣୀବିହାର ରାସ୍ତାରୁ ଜଣେ ବ୍ରାଉନ୍ ସୁଗର ବେପାରୀକୁ ଗିରଫ କରିଛି କ୍ୟୁଏଟି ଓ ଶହୀଦନଗର ଥାନା ପୋଲିସ। ଜଳେଶ୍ୱରରୁ ବ୍ରାଉନ୍ ସୁଗର ନେଇ ରାଜଧାନୀରେ ବିକ୍ରି କରିବାକୁ ଯୋଜନା କରିଥିଲା ଅଭିଯୁକ୍ତ। ଏହା ସହିତ ଚନ୍ଦ୍ରଶେଖରପୁର ଥାନା ପୋଲିସ ହାତରେ ମଧ୍ୟ ଧରାପଡ଼ିଛନ୍ତି ଦୁଇ ବ୍ରାଉନ୍ ସୁଗର ବେପାରୀ। ଏମାନଙ୍କ ମଧ୍ୟରୁ ଜଣେ ଇଞ୍ଜିନିୟରିଂ ଛାତ୍ର ହୋଇଥିବା ବେଳେ ଅନ୍ୟ ଜଣେ ସ୍ନାତକ ଛାତ୍ର ରହିଛନ୍ତି। ଦୁହିଁଙ୍କଠାରୁ 24 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି ପୋଲିସ। ରାଜଧାନୀରୁ 100 ଗ୍ରାମ ବ୍ରାଉନ୍ ସୁଗର ଜବତ ହେବା ସହ ତିନି ଅଭିଯୁକ୍ତ ଗିରଫ ହୋଇଛନ୍ତି। ବାଣୀବିହାର ରାସ୍ତାରୁ ଜଣେ ବ୍ରାଉନ୍ ସୁଗର ବେପାରୀକୁ ଗିରଫ କରିଛି କ୍ୟୁଏଟି ଓ ଶହୀଦନଗର ଥାନା ପୋଲିସ। ଜଳେଶ୍ୱରରୁ ବ୍ରାଉନ୍ ସୁଗର ନେଇ ରାଜଧାନୀରେ ବିକ୍ରି କରିବାକୁ ଯୋଜନା କରିଥିଲା ଅଭିଯୁକ୍ତ। ଏହା ସହିତ ଚନ୍ଦ୍ରଶେଖରପୁର ଥାନା ପୋଲିସ ହାତରେ ମଧ୍ୟ ଧରାପଡ଼ିଛନ୍ତି ଦୁଇ ବ୍ରାଉନ୍ ସୁଗର ବେପାରୀ। ଏମାନଙ୍କ ନ୍ୟୁଜ୍ ରୁମ୍କୁ ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ। ପ୍ରିୟ, ବାରମ୍ବାର ରାଜଧାନୀରୁ ବ୍ରାଉନ୍ ସୁଗର ଜବତ ହୋଇଛି, ଆଜି ମଧ୍ୟ ରାଜଧାନୀରୁ 100 ଗ୍ରାମ ବ୍ରାଉନ୍ ସୁଗର ଜବତ ହେବା ସହ ତିନି ଜଣଙ୍କୁ ଗିରଫ କରାଯାଉଛି। ଦିନକୁ ଦିନ ଯଦି ଦେଖିବା, ଏହି ବ୍ରାଉନ୍ ସୁଗରର କାରବାର ବଢ଼ିବାରେ ଲାଗିଛି। କ'ଣ ରହିଛି ଅପଡେଟ୍, ପ୍ରିୟ?
ଦେଖନ୍ତୁ, ଦୈତ୍ୟନଗରରେ ବର୍ତ୍ତମାନ ଧଳା ଜହର ମାଫିଆ ବର୍ତ୍ତମାନ ମାତିଗଲେଣି ଏବଂ ଯୁବପିଢ଼ିଙ୍କୁ ସେମାନେ ଆକୃଷ୍ଟ କରିବା ପାଇଁ ମୋଟା ଅଙ୍କର ମଧ୍ୟ କମିଶନ ଦେଉଛନ୍ତି। ଯେହେତୁ କଲେଜର ପାଠୁଆ ଛାତ୍ରମାନେ ଅଛନ୍ତି ଏବଂ ସେଥିରେ ମଧ୍ୟ ଯୁବତୀମାନେ ମଧ୍ୟ ସାମିଲ ହେଲେଣି, ତେଣୁ ୟାକୁ ନେଇ ଗୋଟେ କମିଶନର ପୋଲିସ ଗୁରୁତ୍ୱପୂର୍ଣ୍ଣ ସହ ନେଇଛି ଏବଂ କମିଶନର ପୋଲିସ ତାର ସ୍ପେଶାଲ ଡ୍ରାଇଭ୍ ଅପରେସନ ଆରମ୍ଭ କରିଛି। ଗତ 4 ମାସ ମଧ୍ୟରେ ବର୍ତ୍ତମାନ 105 ଜଣ ବ୍ରାଉନ୍ ସୁଗାର ବେପାରୀଙ୍କୁ ଗିରଫ କରାଯାଇଛି ଏବଂ 56ଟି କେସ୍ କରାଯାଇଛି। ଏଥିମଧ୍ୟରୁ ଯଦି ଦେଖିବା ଯେ ଏମାନେ ଯେଉଁ 105 ଜଣ ଅଛନ୍ତି, ସେ ପାଖାପାଖି ପିପିଲିରୁ, ଖୋର୍ଦ୍ଧାରୁ ଏବଂ ବାରିପଦା, ଜଳେଶ୍ୱର ଏବଂ ତା ସହିତ ଯାଜପୁର, ଏଇ ଅଞ୍ଚଳର ଯେଉଁ ଲୋକ ଆସୁଛନ୍ତି ବେପାରୀମାନେ, ସେମାନେ ଏଠି ବିକ୍ରି କରୁଛନ୍ତି ରାଜଧାନୀରେ ଏବଂ ରାଜଧାନୀରେ ହିଁ ଏଠି ବ୍ରାଉନ୍ ସୁଗାର ବେଶୀ ଡିମାଣ୍ଡ ରହୁଛି ଏବଂ ଏଥିରେ ଯୁବପିଢ଼ି ମଧ୍ୟ ସାମିଲ ହେଉଛନ୍ତି। ତେଣୁ ଏଇଭଳି କିଭଳି ଭାବରେ ୟାକୁ ମୂଳୋତ୍ପାଟନ କରାଯିବ ଏବଂ ରାଜଧାନୀର ସହରରେ କିଭଳି ଭାବରେ ଗୋଟେ ବ୍ରାଉନ୍ ସୁଗାର ମୁକ୍ତ ସହର କରାଯିବ, ସେଥିପାଇଁ commissioner police special drive operation ଚଳାଇଛି ଏବଂ ଆଗକୁ ମଧ୍ୟ ଆହୁରି ଚାଲିବ ଅପରେସନ ଏବଂ ଏଥିରେ ଗିରଫ ହେବେ ମଧ୍ୟ ବ୍ରାଉନ୍ ସୁଗାର ବେପାରୀମାନେ। କାରଣ ପୂର୍ବରୁ ମଧ୍ୟ ଏସ୍ଟିଏଫ୍ ତାର ନିଜର ସ୍ପେଶାଲ ଡ୍ରାଇଭ୍ ଅପରେସନ କରି ଯିଏ ମାଷ୍ଟର ମାଇଣ୍ଡ ରହିଥିଲା ବ୍ରାଉନ୍ ସୁଗାର ଜହର ବେପାରର, ଶେଖ ରାଜା ବାଲେଶ୍ୱରର, ସେ ମଧ୍ୟ ଗିରଫ ହୋଇଥିଲା ଏବଂ ତାର ଧୀରେ ଧୀରେ ମଧ୍ୟ ରୁଟ୍ ଲାଇନ୍କୁ ଯିବା ପାଇଁ ମଧ୍ୟ ଏସ୍ଟିଏଫ୍ ଜାରି କରିଛି ଏବଂ ତାର ସହିତ ନିର୍ଦ୍ଦେଶ ମଧ୍ୟ ଜାରି ହୋଇଥିଲା, ଯେମିତିକି ବାହାର ରାଜ୍ୟରେ ଯେଉଁଭଳିଆ ବ୍ରାଉନ୍ ସୁଗାର ବେପାର ହେଉଛି ଏବଂ ସେମାନଙ୍କର ଏଇ ଲିଙ୍କ ରହୁଛି ୟାଙ୍କ ସହିତ, ଏମାନଙ୍କ ସହିତ, ତେଣୁ ଏମାନଙ୍କୁ କିଭଳି ଭାବରେ ରୁଟ୍ ଲାଇନ୍କୁ ଚେକ୍ କରାଯିବ, ସେଥିପାଇଁ ମଧ୍ୟ ଗୋଟେ ପ୍ରୟାସ କରାଯାଇଛି। ସେଇଭଳି ମଧ୍ୟ କମିଶନର ପୋଲିସ ତାର ଅପରେସନ ଆରମ୍ଭ କରିଛି ଏବଂ ଆଜି ସେଇଭଳି ସମାନ ଢଙ୍ଗରେ ଯେମିତି 100 ଗ୍ରାମର ବ୍ରାଉନ୍ ସୁଗାର ଜଳେଶ୍ୱରରୁ ଆଣୁକି ଆସୁଥିଲା ଏବଂ ସେ ବୁଧିଆ ଖାନ ନାମକ ଯେଉଁ ବ୍ରାଉନ୍ ସୁଗାର ବେପାରୀକୁ ଯେଉଁ ବାରିପଦା ଏବଂ ଜଳେଶ୍ୱରରୁ ଯେଉଁ ଆସୁଥିଲା, ସେଇ ଯେଉଁ ବାଇକ୍ ଦ୍ୱାରା ଆସୁଥିଲେ ଏବଂ ସେଥିରେ ଯେତେବେଳେ ସେମାନେ ଜାଣିବାକୁ ପାଇଥିଲେ ରାଜଧାନୀର ଏକ ଜାଗାରେ ବିକ୍ରି କରିବାକୁ ଆସୁଥିଲା ବସ୍ତି ଅଞ୍ଚଳରୁ, ସେତେବେଳେ ଶହୀଦନଗରର ପାଖାପାଖି ଗୋଟେ ବସ୍ତି ରହିଛି ଏବଂ ସେ ବସ୍ତି ପାଖରେ ଯେତେବେଳେ ସେ ଠିଆ ହୋଇଥିଲା ଏବଂ ତାକୁ ମଧ୍ୟ କ୍ୟୁଏଟି ଏବଂ ଶହୀଦନଗର ଥାନା ପୋଲିସ କାବୁ କରିଥିଲେ ଏବଂ ତାଠୁ 100 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଥିଲା। ସେଇଭଳି ମଧ୍ୟ ଯାହା ଚନ୍ଦ୍ରଶେଖରପୁର ଅଞ୍ଚଳରେ ମଧ୍ୟ 2 ଜଣ ଡିପ୍ଲୋମା ଛାତ୍ର ଏବଂ ଅନ୍ୟ ଜଣେ ରହିଛନ୍ତି ଗ୍ରାଜୁଏଟ୍ ଛାତ୍ରଙ୍କ ଠାରୁ 24 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି ଏବଂ ତାଙ୍କ ସହିତ ଗୋଟେ କାର୍ ଏବଂ ଗୋଟେ ବାଇକ୍କୁ ମଧ୍ୟ ଜବତ କରାଯାଇଛି। ଏଇ ସମସ୍ତ ଦେଖିବା ଘଟଣା ଯଦି ଦେଖିବା ଯେ ଏଥିରେ ଯୁବପିଢ଼ିମାନେ ମଧ୍ୟ ସାମିଲ ହୋଇଛନ୍ତି, ଯେମିତିକି ଡିପ୍ଲୋମା ଛାତ୍ର ଏବଂ ଗ୍ରାଜୁଏଟ୍ ଛାତ୍ର ଏଥିରୁ ଆସୁଛନ୍ତି ଏବଂ ଏଇ ଲାଇନ୍କୁ ଆସୁଛନ୍ତି। ଏଥିରେ ମଧ୍ୟ ସିଧାସଳଖ ରାତାରାତି ମୋଟା ଅଙ୍କର ଟଙ୍କା କମିଶନ ପାଉଛନ୍ତି, ସେଥିପାଇଁ ଏଇ ଲାଇନ୍କୁ ଆସୁଥିବାର ମଧ୍ୟ ଯାହା କମିଶନର ପୋଲିସ ସୂଚନା ଦେଉଛି। ତେଣୁକରି ଏମାନଙ୍କୁ କିଭଳି ଭାବରେ ଏଇ ଯେଉଁ ମାଫିଆ ରହିଛନ୍ତି, ସେମାନେ କିଭଳି ଭାବରେ ଏମାନଙ୍କ ପାଖରେ ନ ପହଞ୍ଚାଇ ପାରିବ ଏବଂ ସେ ପୁରା ଚେର ପର୍ଯ୍ୟନ୍ତ ଲମ୍ବିଥିବା ଯେଉଁ ବ୍ରାଉନ୍ ସୁଗାରର ରୁଟ୍ ଲାଇନ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କିଭଳି ପ୍ରୟାସ କରାଯିବ, ସେଥିପାଇଁ ରାଜ୍ୟ ବାହାରକୁ ଗୋଟେ ସ୍ପେଶାଲ ଟ୍ୟାକ୍ସ ଫୋର୍ସ ଯେଉଁ ରହିଛି ବ୍ରାଉନ୍ ସୁଗାର, ସେଥିପାଇଁ ଗୋଟେ କମିଶନର ପୋଲିସର ଟିମ୍ ଯାଇଛନ୍ତି ଏବଂ ସେମାନେ ମୁର୍ଶିଦାବାଦ, ବିହାରର ମୁର୍ଶିଦାବାଦ ଏବଂ ପଶ୍ଚିମବଙ୍ଗ ଅଞ୍ଚଳରେ ଡେରା ପକାଇଛନ୍ତି ଏବଂ ସେ ରୁଟ୍ ଲାଇନ୍କୁ କିଭଳି ଭାବରେ ଗୋଟେ ମୂଳୋତ୍ପାଟନ କରାଯିବ, ସେଥିପାଇଁ ସେଠି ମଧ୍ୟ ଡେରା ପକାଇଛନ୍ତି ଏବଂ ତୁରନ୍ତ ମଧ୍ୟ ଗିରଫ କରାଯିବ ବୋଲି ଯାହା ସୂଚନା ମିଳିଛି। ଆଉ ଅନ୍ୟପକ୍ଷରେ ଦେଖିବା ଯେ ଯେଉଁ ଲକ୍ଷ୍ମୀସାଗର ଅଞ୍ଚଳରୁ ଜଣେ ଯୁବତୀଙ୍କୁ ମଧ୍ୟ ଢାଲ ବନେଇକି ଯେଭଳି ଯୁବତୀମାନଙ୍କୁ ନେଇକି ମଧ୍ୟ ଏଥିରେ ବେପାର ଆରମ୍ଭ ହୋଇଛି ଏବଂ ସେମାନଙ୍କ ସିଧାସଳଖ ସେମାନଙ୍କୁ ବ୍ରାଉନ୍ ସୁଗାର ନ କହିକି ଯେତେବେଳେ ଯୁବପିଢ଼ିମାନେ ତାଙ୍କୁ ଆକୃଷ୍ଟ ହେଉଛନ୍ତି ଯୁବତୀମାନଙ୍କୁ ଏବଂ ସେଥିରେ ଯୁବତୀମାନେ।
ତାଙ୍କୁ ସେଇଭଳି ଇନଭାଇଟ୍ କରୁଛନ୍ତି ହ୍ୱାଟ୍ସଆପ୍ ମାଧ୍ୟମରେ ଏବଂ ଫେସବୁକ୍ ମାଧ୍ୟମରେ। ଏବଂ ତାପରେ ଯେତେବେଳେ ସେମାନଙ୍କ ସହିତ ମିଳାମିଶା ହେଉଛି ଏବଂ ସେମାନଙ୍କ ଭିତରେ ମଧ୍ୟ ଫ୍ରେଣ୍ଡସ୍ ଯେତେବେଳେ ହେଉଛନ୍ତି, ସେତେବେଳେ ତାପରେ ବ୍ରାଉନ୍ ସୁଗାର ସେମାନେ ଅଫର୍ ଦେଉଛନ୍ତି। ତେଣୁ ଯୁବତୀ ମଧ୍ୟ ତାଙ୍କୁ ଗିରଫ କରାଯାଇଛି। ଯୁବତୀ ସହ 4 ଜଣ ଯୁବକ ମଧ୍ୟ ଗିରଫ କରାଯାଇଛି। ତେବେ ପୁରା ନେଟୱାର୍କ ଚଳାଇଛନ୍ତି ବ୍ରାଉନ୍ ସୁଗାର ଜହର ବେପାର ମାଫିଆମାନେ। ତେବେ ଜହର ମାଫିଆଙ୍କର ପୁରା ରୁଟ୍ ଲାଇନ୍ ଏବଂ ଜହର ମାଫିଆଙ୍କର ପୁରା ନେଟୱାର୍କକୁ ମଧ୍ୟ ମୂଳୋତ୍ପାଟନ କରିବା ପାଇଁ ଗୋଟେ କମିଶନର ପୋଲିସ ଆରମ୍ଭ କରିଛି ସ୍ପେଶାଲ ଡ୍ରାଇଭ୍ ଅପରେସନ।
ପ୍ରିୟ, ଯାହାକି ଆପଣ ସୂଚନା ଦେଉଥିଲେ କି ସବୁଥର ଭୁବନେଶ୍ୱରରୁ ବ୍ରାଉନ୍ ସୁଗର ଜବତ ହେଉଛି ଏବଂ ବିଭିନ୍ନ ସ୍ଥାନରେ ସାଲିଆସାହି କହିବା କିମ୍ବା ବିଭିନ୍ନ ଯଦି ବସ୍ତି ଜାଗାରେ କହିବା, ଏହି କାରବାର ବଢ଼ିବାରେ ଲାଗିଛି ଏବଂ କମିଶନରେଟ୍ ସବୁବେଳେ ପଦକ୍ଷେପ ନେଉଛି, ତଥାପି ଦିନକୁ ଦିନ ଏହି କାରବାର ବଢ଼ିବାରେ ଲାଗିଛି।
ବର୍ତ୍ତମାନ ଯେଉଁ ଜହର ମାଫିଆ ମାନେ ବର୍ତ୍ତମାନ ନୂଆ ଟେକ୍ନିକ୍ ଆପଣେଇଛନ୍ତି, ଯେଭଳି ଭାବରେ ସିଧାସଳଖ ଏବେ ବ୍ରାଉନ୍ ସୁଗାରକୁ ବେପାର ନ କରିବା ପାଇଁ ଗୋଟେ ପ୍ରକାର ମାଧ୍ୟମ ପାଲଟିଛନ୍ତି। କାରଣ ଯେତେବେଳେ ଦେଖିବା, ସେତେବେଳେ ସିଧାସଳଖ ଦେବା ପାଇଁ ଆସୁଥିଲେ, ସେତେବେଳେ ପୋଲିସ ହାତରେ ଧରା ପଡ଼ୁଥିଲେ। କିନ୍ତୁ କମିଶନର ପୋଲିସ ପୂର୍ବରୁ ଏତେ ମାତ୍ରାରେ ଧରୁନଥିଲା, କାରଣ ଏସ୍ଟିଏଫ୍ ଯେତେବେଳେ ତାର ରୁଟ୍ ଲାଇନ୍ ପର୍ଯ୍ୟନ୍ତ ଯାଇଥିଲା, ଏସ୍ଟିଏଫ୍ ସ୍ପେଶାଲ ଟାସ୍କ ଫୋର୍ସ, ସେତେବେଳେ ଏମାନଙ୍କର ଯେଉଁ ଅଛନ୍ତି ଚ୍ୟାଲେଞ୍ଜ ଦେବା ପାଇଁ ଅଛନ୍ତି ଏବଂ ଏମାନଙ୍କ ଯେଉଁ ଜହର ମାଫିଆକୁ ଧରିବା ପାଇଁ ପୋଲିସକୁ ଚ୍ୟାଲେଞ୍ଜ ଦେଉଥିଲେ, ସେତେବେଳେ ଏସ୍ଟିଏଫ୍ ହାତରେ କାବୁ ହୋଇଥିଲେ। ତେଣୁ ସେ ତାହାର ଯଦି ଦେଖିବା ଯେ ଏସ୍ଟିଏଫ୍ର ଯେତେବେଳେ ଏଇଭଳି ସ୍ପେଶାଲ ଡ୍ରାଇଭ୍ ଅପରେସନ୍ ଚାଲୁଛି, ତେବେ କମିଶନର ପୋଲିସ କାହିଁକି ଧରିପାରୁନି ବ୍ରାଉନ୍ ସୁଗାର ବେପାରୀମାନଙ୍କୁ ଏବଂ ବ୍ରାଉନ୍ ସୁଗାରକୁ? ସେଥିପାଇଁ ଗୋଟେ ପ୍ରଶ୍ନ ଉଠିଥିଲା। ତେଣୁ ତାର ସ୍ପେଶାଲ ଡ୍ରାଇଭ୍ ଅପରେସନ୍ ହୋଇଛି। ଆସିଷ୍ଟାଣ୍ଟ ପୋଲିସ କମିଶନରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇଥିଲା ଏବଂ 4 ମାସ ମଧ୍ୟରେ ଏତେ ପରିମାଣରେ ମଧ୍ୟ 1302 ଗ୍ରାମ ବ୍ରାଉନ୍ ସୁଗାରକୁ ଜବତ କରାଗଲାଣି ଏବଂ ତାର ମୋଟାମୋଟି ଯଦି ଦେଖିବା ଯେ ତା ମୂଲ୍ୟ ରହିଛି ପାଖାପାଖି 1.5 କୋଟି ଟଙ୍କାର ମୂଲ୍ୟ ରହିଛି। ଏ ବ୍ରାଉନ୍ ସୁଗାରକୁ ଜବତ କରାଯାଇଛି ଏବଂ 6 ଲକ୍ଷ ଟଙ୍କା ଜବତ ହେଲାଣି। ତେବେ 4 ମାସର ଏଇ ଯଦି ଦେଖିବା ପୁରା ଘଟଣା ଯେ ଏତେ ମାତ୍ରାରେ 105 ଜଣ ଗିରଫ ହେଲେଣି, ଆହୁରି ଆଗକୁ ମଧ୍ୟ ଗିରଫ କରାଯିବ। ଏବଂ ମୁଖ୍ୟତଃ ରାଜଧାନୀରେ ଯେଉଁ ରହିଛନ୍ତି ଯୁବ ଛାତ୍ରମାନେ, ଯେଉଁ ଛାତ୍ର ରହିଛନ୍ତି ଏବଂ ସେ ଛାତ୍ରୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏଇ ବେପାରରେ ଆଣିକି ଲଗାଯାଉଛି। ଏଥିରେ କିଭଳି ଭାବରେ ସେମାନେ ସିଧାସଳଖ ଯଦି ଗୋଟେ ପାଉ କିମ୍ବା ସିମ୍ କାର୍ଡ ଏଇଭଳି ତାଙ୍କର
ନିହାତି ଭାବେ ପ୍ରିୟ, ଯାହାକି ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ଯେଉଁ ବ୍ରାଉନ୍ ସୁଗର କାରବାର ଚାଲିଛି, ବିଶେଷ ଭାବରେ ଯଦି ଦେଖିବା ଏଥିରେ ଇଞ୍ଜିନିୟରିଂ ଛାତ୍ର, କଲେଜ ଛାତ୍ର ବିଶେଷ ଭାବରେ ସାମିଲ ରହୁଛନ୍ତି। ଆଗରୁ ମଧ୍ୟ ବହୁ ଖବର ଆସିଛି କି ଯେଉଁଠିକି ଛାତ୍ରଛାତ୍ରୀମାନେ ସାମିଲ ହେଉଛନ୍ତି ଆଉ ବର୍ତ୍ତମାନ ମଧ୍ୟ ଇଞ୍ଜିନିୟରିଂ ଛାତ୍ର 2 ଜଣ ସାମିଲ ଥିବା ମଧ୍ୟ ଜଣାପଡ଼ୁଛି। ତ ତାଙ୍କୁ କହିପାରିବା ଏକ ହତିଆର ଭାବେ ବ୍ୟବହାର କରାଯାଉଛି?
ଦେଖନ୍ତୁ, ଦେଖିବା ଯଦି ଏଇଭଳି ଛାତ୍ରମାନେ ଆସି ଭୁବନେଶ୍ୱରରେ ରହୁଛନ୍ତି ଏବଂ ହଷ୍ଟେଲ ରହୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ପଇସା, ତାଙ୍କ ଟଙ୍କା ଦରକାର, ତେଣୁକରି ସେ କିଭଳି ଭାବରେ ତୁରନ୍ତ ତାଙ୍କର ଟଙ୍କା ଇନକମ୍ କରିବେ, ସେଥିପାଇଁ ବ୍ରାଉନ୍ ସୁଗାର ହିଁ ଏକମାତ୍ର ତାଙ୍କ ପାଇଁ ରହିଛି ସାହାରା। ଏବଂ ସେଥିରେ ଜହର ମାଫିଆମାନେ ହିଁ ତାଙ୍କୁ ଏଠି ଇସାରାରେ ତାଙ୍କୁ ରହିଛନ୍ତି ଏବଂ ତାଙ୍କର ନିଶାନାରେ ଯେତେବେଳେ ମାଫିଆମାନେ ତାଙ୍କ ୱିକ୍ ପଏଣ୍ଟ ଜାଣୁଛନ୍ତି ଯେ ତାଙ୍କ ଟଙ୍କା ଆବଶ୍ୟକ ରହିଛି, ସେଥିପାଇଁ ସେ ଢାଲ ବନେଇଛନ୍ତି ସେମାନଙ୍କୁ ଏବଂ ସେଇ ଇଞ୍ଜିନିୟରିଂ ଛାତ୍ରଙ୍କୁ କିଭଳି ଭାବରେ ସେଥିରେ ଗୋଟେ ସାମିଲ କରାଯିବ ଏବଂ ସେମାନେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବେ, ସେଥିପାଇଁ ଗୋଟେ ପ୍ରକାର କୁହାଯାଇପାରିବ ଗୋଟେ ଟେକ୍ନିକ୍ ଆପଣାଇଛି। ତେଣୁକରି କମିଶନର ପୋଲିସ ମଧ୍ୟ ଏହାକୁ ନେଇ ଗୁରୁତ୍ୱ ଦେଇଛି ଯେ ଯେଉଁ ଯେଉଁ କଲେଜ ଛାତ୍ରମାନେ ଧରା ପଡ଼ୁଛନ୍ତି, ସେମାନଙ୍କୁ କିଭଳି ଭାବରେ ଗୋଟେ ତଡ଼ିପାର କରାଯିବ ଏବଂ ସେମାନଙ୍କର ପୁରା କଡ଼ା ନଜର ରଖାଯିବ ଯେ ସେମାନେ ଆଗାମୀ ଦିନରେ ଆଉ ବିକ୍ରି କରିପାରିବେନି କି କିଣିପାରିବେନି ବ୍ରାଉନ୍ ସୁଗାର କି ବ୍ରାଉନ୍ ସୁଗାର ସେବନ କରିପାରିବେନି। ତେଣୁ ଏଇଭଳି ଯେଉଁ ବ୍ରାଉନ୍ ସୁଗାର ମାଫିଆମାନେ ରହିଛନ୍ତି, ସେମାନଙ୍କୁ ପୁରା ତଡ଼ିପାର କରିବା ପାଇଁ ଯୋଜନା ଚାଲିଛି। ତେଣୁକରି ଗୋଟେ ଶକ୍ତ ଆକ୍ସନ୍ ନେବା ପାଇଁ ଚାହିଁଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସ୍ପେଶାଲ ଡ୍ରାଇଭ୍ ଅପରେସନ୍ ଚଲାଯାଇଛି। ଏବଂ ଅନ୍ୟ ଯଦି ଦେଖିବା ଗୋଟେ ପ୍ରସଙ୍ଗ, ଯେମିତି ହଳଦୀ ପଡ଼ିଆ ଗୋଟେ ହବ୍ ଥିଲା ଏବଂ ହଳଦୀ ପଡ଼ିଆ ହିଁ କେବଳ ବ୍ରାଉନ୍ ସୁଗାର ବିକ୍ରି।
ନିହାତି ଭାବେ ପ୍ରିୟ, ଯାହାକି ଆପଣ କହୁଛନ୍ତି କି ବର୍ତ୍ତମାନ ଯେଉଁ କଲେଜ ମାନଙ୍କରେ ଛାତ୍ରଛାତ୍ରୀମାନେ ଏଇଥିରେ ଲିପ୍ତ ରହୁଛନ୍ତି, ବ୍ରାଉନ୍ ସୁଗର କାରବାରରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ ତଡ଼ିପାର କରାଯିବା ପାଇଁ କମିଶନରେଟ୍ ପୋଲିସ ଏକ ଯୋଜନା କରିଛନ୍ତି। ଯଦି ଦେଖିବା, ପ୍ରତ୍ୟେକ ଥର ଭୁବନେଶ୍ୱରରୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ବ୍ରାଉନ୍ ସୁଗର ଜବତ ହେଉଛି ଏବଂ ପ୍ରତ୍ୟେକ ଥର ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଉଛି, ତଥାପି ଏହି କାରବାର ବନ୍ଦ ହେଉନି ଏବଂ ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ବର୍ତ୍ତମାନ କୁହାଯାଉଛି ଯେଉଁଟାକି କୋଉଠି ନା କୋଉଠି କମିଶନରେଟ୍ ପୋଲିସର ତ୍ରୁଟି ରହିଯାଉଛି କି ଦିନକୁ ଦିନ ଏହି କାରବାର ବଢୁଛି ଏବଂ ଯଦି କଡ଼ା କାର୍ଯ୍ୟାନୁଷ୍ଠାନ ଏହା ପ୍ରତି ଗ୍ରହଣ କରାଯିବ, ତାହେଲେ ଏହା ବନ୍ଦ ହୋଇପାରିବ କି?
ଦେଖନ୍ତୁ, ପୂର୍ବରୁ ମଧ୍ୟ ସେଇଭଳି ଭାବରେ ଦେଖିବା ଯେ ବ୍ରାଉନ୍ ସୁଗାର ବେପାରୀଙ୍କୁ ଏବଂ ବ୍ରାଉନ୍ ସୁଗାରକୁ ଧରିବା ପାଇଁ କମିଶନର ପୋଲିସର ଯେଉଁ କ୍ୟୁଏଟି ଗଠନ କରାଯାଇଥିଲା ଏବଂ କ୍ୟୁଏଟିରେ ତାଙ୍କର ଟିମ୍ ଗଠନ କରାଯାଇଥିଲା ଏବଂ ସେଥିରେ ମଧ୍ୟ ସୋର୍ସ ରହିଥିଲେ, ଯେଉଁ ବ୍ରାଉନ୍ ସୁଗାର ବେପାରୀମାନେ ଆଣିକି କେଉଁଠି ବିକୁଛନ୍ତି, କେତେ ବିକୁଛନ୍ତି, କିଏ କିଣୁଛି, ତାର ଯେଉଁ ସୋର୍ସ ରହିଥିଲେ, ସେମାନେ ସବୁ ପୋଲିସର ଅଧିକାରୀ ରହିଥିଲେ ଏବଂ ସ୍ପେଶାଲ ସ୍କ୍ୱାଡ୍ ରହିଥିଲେ। କିନ୍ତୁ ତା କାଳକ୍ରମେ ଜଣାପଡ଼ିଲା ଯେ ଯେତେବେଳେ କ୍ୟୁଏଟିର ଗୋଟିଏ ଜଣେ ଯିଏକି ରହିଥିଲେ କି ଏସ୍ଆଇ, ସେ ମଧ୍ୟ ବ୍ରାଉନ୍ ସୁଗାର ବିକ୍ରି କରୁଥିବା ନେଇ ଅଭିଯୋଗରେ ଗିରଫ ହୋଇଥିଲେ ଏବଂ ସସ୍ପେଣ୍ଡ ହୋଇଥିଲେ। ଏବଂ ଅନ୍ୟପଟେ ଦେଖିବେ ଯେ ଆରଓର ଯେଉଁ ରହିଛନ୍ତି, ସେଭେନ୍ଥ ବାଟାଲିୟନର ମଧ୍ୟ ଜଣେ ପୋଲିସ ଅଧିକାରୀ ମଧ୍ୟ ସେଥିରେ ସାମିଲ ହୋଇଥିଲେ, ସେ ମଧ୍ୟ ସସ୍ପେଣ୍ଡ ହୋଇଥିଲେ, ଗିରଫ ହୋଇଥିଲେ। ନୟାପଲ୍ଲୀ ଥାନା ପୋଲିସ ତାଙ୍କୁ ଗିରଫ କରିଥିଲା।
ନିହାତି ଭାବେ ପ୍ରିୟ, ଯାହାକି ଆପଣ ସୂଚନା ଦେଉଥିଲେ କି ଭୁବନେଶ୍ୱରରୁ 100 ଗ୍ରାମର ବ୍ରାଉନ୍ ସୁଗର ଜବତ ହୋଇଛି ଏବଂ 3 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ 2 ଜଣ କଲେଜ ଛାତ୍ରୀ ଥିବା ମଧ୍ୟ ଜଣାପଡ଼ୁଛି ଏବଂ ଏହାକୁ ବନ୍ଦ କରିବା ପାଇଁ ପୋଲିସ ତରଫରୁ ମଧ୍ୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରିୟ, ଆପଣଙ୍କ ତମାମ ସୂଚନା ପାଇଁ।
ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡିରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିରେ ଆଜି ଜିଲ୍ଲା ସେସନ କୋର୍ଟ ପରିସରରେ ଥିବା ମଧୁବାବୁ ପ୍ରତିମୂର୍ତ୍ତି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ସଂଗଠନର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଏହା ପୂର୍ବରୁ କଳାହାଣ୍ଡି ଓକିଲ ସଂଘ ପକ୍ଷରୁ ଦୀର୍ଘ ଦିନଠାରୁ ପ୍ରତିମାସ ଶେଷ ସୋମବାର ଜିଲ୍ଲାରେ ବିକ୍ଷୋଭ କରିଆସୁଛନ୍ତି। ଭୌଗୋଳିକ ଦୃଷ୍ଟିରୁ ଓ ସରକାରଙ୍କ ପାଲ କମିଶନ ରିପୋର୍ଟ ଅନୁସାରେ କଳାହାଣ୍ଡିରେ ହାଇକୋର୍ଟର ବେଞ୍ଚ ସ୍ଥାପନ କରାଯିବା କଥା, କିନ୍ତୁ ଏହା ନ କରିବାରୁ ହାଇକୋର୍ଟର ବେଞ୍ଚ ସ୍ଥାପନ କରିବାକୁ କ୍ରିୟାନୁଷ୍ଠାନ କମିଟି ଦାବି କରିଛନ୍ତି। କଳାହାଣ୍ଡିରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିରେ ଆଜି ଜିଲ୍ଲା ସେସନ କୋର୍ଟ ପରିସରରେ ଥିବା ମଧୁବାବୁ ପ୍ରତିମୂର୍ତ୍ତି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ସଂଗଠନର ସଦସ୍ୟମାନେ ଉପସ୍ଥିତ ଥିଲେ। ଏହା ପୂର୍ବରୁ କଳାହାଣ୍ଡି ଓକିଲ ସଂଘ ପକ୍ଷରୁ ଦୀର୍ଘ ଦିନଠାରୁ ପ୍ରତିମାସ ଶେଷ ସୋମବାର ଜିଲ୍ଲାରେ ବିକ୍ଷୋଭ କରାଯାଉଛି। ଭୌଗୋଳିକ ଦୃଷ୍ଟିରୁ ଓ ସରକାରଙ୍କ ପାଲ କମିଶନ ରିପୋର୍ଟ ଅନୁସାରେ କଳାହାଣ୍ଡିରେ ହାଇକୋର୍ଟର ବେଞ୍ଚ ସ୍ଥାପନ କରାଯିବା କଥା, କିନ୍ତୁ ଏହା ନ କରିବାରୁ ହାଇକୋର୍ଟ ବେଞ୍ଚ ସ୍ଥାପନ କରିବାକୁ କଳାହାଣ୍ଡିରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିରେ ଆଜି ଜିଲ୍ଲା ସେସନ କୋର୍ଟ ପରିସରରେ ଥିବା ମଧୁବାବୁ ପ୍ରତିମୂର୍ତ୍ତି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ସଂଗଠନର ସଦସ୍ୟମାନେ ଉପସ୍ଥିତ ଥିଲେ। ଏହା ପୂର୍ବରୁ କଳାହାଣ୍ଡି ଓକିଲ ସଂଘ ପକ୍ଷରୁ ଦୀର୍ଘ ଦିନଠାରୁ ପ୍ରତିମାସ ଶେଷ ସୋମବାର ଜିଲ୍ଲାରେ ବିକ୍ଷୋଭ କରାଯାଉଛି। ଭୌଗୋଳିକ ଦୃଷ୍ଟିରୁ ସରକାରଙ୍କ ପାଲ କମିଶନ ରିପୋର୍ଟ ଅନୁସାରେ କଳାହାଣ୍ଡିରେ ହାଇକୋର୍ଟର ବେଞ୍ଚ ସ୍ଥାପନ କରାଯିବା କଥା, କିନ୍ତୁ ଏହା ନ କରିବାରୁ ହାଇକୋର୍ଟର ବେଞ୍ଚ ସ୍ଥାପନ କରିବାକୁ କ୍ରିୟାନୁଷ୍ଠାନ କମିଟି ଦାବି କରିଛନ୍ତି। ଭାଙ୍ଗିଲା ଆନ୍ଧ୍ରପ୍ରଦେଶର ବିଧାନ ପରିଷଦ। ଏଭଳି ନିଷ୍ପତ୍ତି ନେଇ କ୍ୟାବିନେଟ୍ ଜରିଆରେ ବିଧାନ ପରିଷଦ ଭଙ୍ଗ ନିଷ୍ପତ୍ତିକୁ ମୋହର ମାରିଛି ଜଗନଙ୍କ ସରକାର। ରାଜ୍ୟରେ ତିନି ରାଜଧାନୀ ହେବା ନେଇ ଗତ କିଛି ଦିନ ହେବ ସରଗରମ ରହିଛି ଆନ୍ଧ୍ରପ୍ରଦେଶର ରାଜନୀତି। ଜଗନଙ୍କ ଏହି ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଥିବା ବେଳେ ଏହାକୁ ଖାରଜ କରିଥିଲା ବିଧାନ ପରିଷଦ, ଯାହାଫଳରେ ବିଧାନ ପରିଷଦ ଭଙ୍ଗ ନେଇ ନିଷ୍ପତ୍ତି ନେଇଛନ୍ତି ସରକାର।
ଭାଙ୍ଗିଲା ଆନ୍ଧ୍ରପ୍ରଦେଶର ବିଧାନ ପରିଷଦ। ପ୍ରସ୍ତାବକୁ ଜଗନମୋହନ ସରକାରଙ୍କ କ୍ୟାବିନେଟ୍ ମଞ୍ଜୁରୀ। ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ଆଜି ଆନ୍ଧ୍ରପ୍ରଦେଶ ସରକାରଙ୍କ ନିଷ୍ପତ୍ତି କ୍ରମେ ଭଙ୍ଗ ହୋଇଛି ଆନ୍ଧ୍ରପ୍ରଦେଶର ବିଧାନ ପରିଷଦ। ଏ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି ଜଗନଙ୍କ କ୍ୟାବିନେଟ୍, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ରାଜ୍ୟରେ ତିନି ରାଜଧାନୀ ହେବା ନେଇ ଗତ କିଛି ଦିନ ହେବ ସରଗରମ ରହିଛି ଆନ୍ଧ୍ରପ୍ରଦେଶ ରାଜନୀତି। ଜଗନଙ୍କ ଏ ପ୍ରସ୍ତାବକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଥିବା ବେଳେ ଏହାକୁ ଖାରଜ କରିଥିଲା ବିଧାନ ପରିଷଦ। ତେବେ ସରକାରଙ୍କ ପାଖରେ ଆବଶ୍ୟକ ସଂଖ୍ୟା ନଥିବାରୁ ଏ ପ୍ରସ୍ତାବ ବିଧାନ ପରିଷଦରେ କାଟ ଖାଇଥିଲା, ଯାହାଫଳରେ ବିଧାନ ପରିଷଦ ଭଙ୍ଗ ନେଇ ନିଷ୍ପତ୍ତି ନେଇଥିଲେ ସରକାର। ଆଉ ଏ ପ୍ରସ୍ତାବକୁ ମିଳିଛି କ୍ୟାବିନେଟ୍ର ମଞ୍ଜୁରୀ। ବିରୋଧୀଙ୍କ ପାଖରେ ସଂଖ୍ୟାବଳ ଥିବାରୁ ଏହାର ଅପପ୍ରୟୋଗ କରି ସେମାନେ ବିଧାନ ପରିଷଦର ସରକାରଙ୍କ ଯୋଜନା ଅଟକାଉଥିବା ଅଭିଯୋଗ କରିଛନ୍ତି ଜଗନଙ୍କ ସରକାର। ସେପଟେ ଜଗନଙ୍କ ସରକାରଙ୍କ ନିଷ୍ପତ୍ତିକୁ ଘୋର ବିରୋଧ କରିଛନ୍ତି ତେଲୁଗୁ ଦେଶମ ପାର୍ଟି। ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି, ବିଧାନ ପରିଷଦ ଉଚ୍ଛେଦ କରିବା ଅସାମ୍ବିଧାନିକ। ଏହାର ଜବାବରେ ଶାସକ ଦଳ କହିଛି, ବିଧାନ ପରିଷଦରେ ବିରୋଧୀଙ୍କ ସଂଖ୍ୟା ଗରିଷ୍ଠତା ଥିବାରୁ ଏହାର ଫାଇଦା ନେଉଛି ଟିଡିପି। ଆନ୍ଧ୍ର ବିଧାନ ପରିଷଦରେ ବିରୋଧୀ ଟିଡିପି ପାଖରେ 27ଟି ଆସନ ଥିବାବେଳେ ଶାସକ ୱାଇଏସ୍ଆର୍ ପାଖରେ ଥିଲା 9ଟି ଆସନ। ତେବେ ବିଧାନ ପରିଷଦ ଭାଙ୍ଗିବା ପରେ ଏବେ ବିଧାନସଭାରେ ସମସ୍ତ ବିଲ୍ ପାରିତ କରାଇବାରେ ସଫଳ ହେବେ ଜଗନ ସରକାର। Bureau report, MBC news.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ନ୍ୟୁଜ୍ ଏଡିଟର ଲିଙ୍ଗରାଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଭାଙ୍ଗିଲା ଆନ୍ଧ୍ରପ୍ରଦେଶର ବିଧାନ ପରିଷଦ, ଏଭଳି ନିଷ୍ପତ୍ତି ନେଇଛି କ୍ୟାବିନେଟ୍ ଜରିଆରେ ବିଧାନ ପରିଷଦରେ ମୋହର ମାରିଛନ୍ତି ଜଗନ ସରକାର। ଏହାର ଉଦ୍ଦେଶ୍ୟ କ'ଣ ରହିଛି ଶ୍ରୀଯୁକ୍ତ ମିଶ୍ର?
ନାଇଁ କାଦମ୍ବରୀ, ମୁଁ ପ୍ରଥମେ ସ୍ପଷ୍ଟ କରିବାକୁ ଚାହେଁ ଯେ ବିଧାନ ପରିଷଦ ଭାଙ୍ଗି ନାହିଁ, ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ। ଆଜି ରାଜ୍ୟ ଆନ୍ଧ୍ରପ୍ରଦେଶ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ଜଗନମୋହନ ରେଡ୍ଡୀଙ୍କ ନେତୃତ୍ୱାଧୀନ ସରକାର ତାଙ୍କ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଏହାପରେ ବିଧାନସଭାରେ ବର୍ତ୍ତମାନ ଆଗତ ହେଇଛି ପ୍ରସ୍ତାବ, ରିଜଲ୍ୟୁସନ୍। ତାପରେ ଯିବ ଗଭର୍ଣ୍ଣରଙ୍କ ଆପ୍ରୁଭାଲ କନସେଣ୍ଟ ପରେ, ରାଜ୍ୟପାଳ ଏହାକୁ ଅନୁମୋଦନ କରିବା ପରେ ଇଏ ପାର୍ଲାମେଣ୍ଟକୁ ଯିବ। ପାର୍ଲାମେଣ୍ଟର ଦୁଇଟି ହାଉସ୍ରେ ଏହା ଅନୁମୋଦିତ ହେବା ପରେ ଏହା ବିଧାନ ପରିଷଦ ନୀତିଗତ ଭାବେ ଭାଙ୍ଗିବ। ତେଣୁ ବର୍ତ୍ତମାନ ସୁଦ୍ଧା ବିଧାନ ପରିଷଦ ଭାଙ୍ଗି ନାହିଁ ଆଉ ଜଗନମୋହନ ସରକାର ଏକ କ୍ୟାବିନେଟ୍ରେ ଅନୁମୋଦନ କରିଛନ୍ତି। ଆମେ ଯଦି କହିବା ଯେ ବିଧାନ ପରିଷଦ କାହିଁକି ଏ ନିଷ୍ପତ୍ତି କାହିଁକି ନେବାକୁ ଜଗନମୋହନ ରେଡ୍ଡୀ ସରକାର ସ୍ଥିର କଲେ, ଯେ ଗତ କିଛି ଦିନ ଧରି ଯେଉଁଭଳି ଭାବରେ 2000 ଆମର ଇଲେକ୍ସନ୍ ପରେ, 2018 ବିଧାନସଭା ନିର୍ବାଚନ ପରେ ଯେଭଳି ଭାବେ ଚନ୍ଦ୍ରବାବୁ ନାଇଡୁ ସରକାର, ଟିଡିପି ସରକାରର ଯେଉଁଭଳି ପତନ ଘଟିଲା ବା ଟିଡିପିକୁ ଲୋକ ଯେଉଁଭଳି ଭାବେ ପ୍ରତ୍ୟାଖ୍ୟାନ କଲେ ଆଉ ଯେଭଳି ବିପୁଳ ଭୋଟରେ ୱାଇଏସ୍ଆର୍ କଂଗ୍ରେସ ବା ଜଗନମୋହନ ରେଡ୍ଡୀଙ୍କ ନେତୃତ୍ୱରେ ୱାଇଏସ୍ଆର୍ କଂଗ୍ରେସ ଆନ୍ଧ୍ରପ୍ରଦେଶରେ ନେତୃତ୍ୱକୁ ଆସିଲା, ତାପରେ କେଉଁଠି ନା କେଉଁଠି ରାଜନୈତିକ ପ୍ରତିହିଂସା ପରାୟଣ ହୋଇ ଚନ୍ଦ୍ରବାବୁ ନାଇଡୁ ବିଭିନ୍ନ କେତେ ନିଷ୍ପତ୍ତି ଉପରେ ପ୍ରତିବନ୍ଧକ ସୃଷ୍ଟି କରିଥିଲେ। ଯଦି ଆମେ ପ୍ରଥମେ ସ୍ପଷ୍ଟ କରିଦେବା ଯେ ରାଜନୈତିକ ପୃଷ୍ଠଭୂମି କ'ଣ, ଚନ୍ଦ୍ରବାବୁ ନାଇଡୁଙ୍କ ବା ଏନ୍ ଟି ରାମାରାଓଙ୍କ ଦ୍ୱାରା ପ୍ରତିଷ୍ଠିତ ଯେଉଁ ତେଲୁଗୁ ଦେଶମ ପାର୍ଟି 1983 ମସିହା ଠାରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ଅବିଭାଜିତ ଆନ୍ଧ୍ରପ୍ରଦେଶ ହେଉ ବା ତେଲେଙ୍ଗାନା, ଯେତେବେଳେ ଆମର ତେଲେଙ୍ଗାନା ପୃଥକ ନୂଆ ରାଜ୍ୟ ଗଠନ ହୋଇନଥିଲା, ମାନେ ଅବିବାହିତ ଯେଉଁ ଆନ୍ଧ୍ରପ୍ରଦେଶ ରାଜ୍ୟରେ ତେଲୁଗୁ ଦେଶମ ପାର୍ଟିର ପ୍ରବଳ ପ୍ରଭାବ ରହିଥିଲା, ଯେଉଁଠିକି କଂଗ୍ରେସକୁ ଟିଡିପି ପୁରା ଦୂରେଇ କରିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ୱାଇଏସ୍ଆର୍ ୱାଇ ରାଜଶେଖର ରେଡ୍ଡୀ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ହେଇଥିଲେ, ତାଙ୍କ ନେତୃତ୍ୱରେ ଦୁଇ ଦୁଇ ଥର ପ୍ରଭାବ ଟିଡିପିର କ୍ଷମତା ସଂକୁଚିତ ହୋଇଥିଲା। ତେଣୁ ଟିଡିପି ଓ ୱାଇଏସ୍ଆର୍ ପରିବାର ମଧ୍ୟରେ ରାଜନୈତିକ ତିକ୍ତତା, ରାଜନୈତିକ ଶତ୍ରୁତା ବିଭିନ୍ନ କାରଣରୁ ସବୁବେଳେ ରହିଆସିଛି। ତେଣୁ ବର୍ତ୍ତମାନ ୱାଇଏସ୍ଆର୍ କଂଗ୍ରେସ ବା ଜଗନମୋହନ ରେଡ୍ଡୀ ଯେଉଁ କେତେକ ନିଷ୍ପତ୍ତି ନେବାକୁ ଚାହିଁଲେ, ତିନୋଟି ରାଜ୍ୟ ରାଜଧାନୀ ବିଲ୍, ଅମରାବତୀ ଯେଉଁ ଅମରାବତୀ ରାଜଧାନୀ ଯେଉଁ ପ୍ରୋଜେକ୍ଟ ଥିଲା ତାକୁ ଯେଉଁ ଡେଭଲପମେଣ୍ଟ ଅଥରିଟି ତାକୁ ଯେଉଁ ବଦଳାଇବାକୁ ଚାହିଁଲେ ଏବଂ ଆଉ କିଛି କିଛି ନୂଆ ସଂସ୍କାରମୂଳକ ପଦକ୍ଷେପ ନେଇ ଚାହିଁଲେ, ଯାହାର ପାଇଁ ବିଧାନ ପରିଷଦରେ କିନ୍ତୁ ବିଲ୍ ଗୁଡ଼ିକ ଅଟକିଗଲା। ଏବେ ଯେଉଁ ଦୁଇଟି ବିଲ୍, ବିଶେଷ କରି ଦୁଇଟି ପ୍ରସ୍ତାବକୁ ବିଧାନ ପରିଷଦ ସିଲେକ୍ଟ କମିଟିକୁ ପଠାଇବା ପରେ ଜଗନମୋହନ ରେଡ୍ଡୀଙ୍କ ପାଖରେ ଆଉ କିଛି ବିକଳ୍ପ ନଥିଲା। ସେ ଦେଖିଲେ ବର୍ତ୍ତମାନ ତାଙ୍କର କ୍ଷମତା, ତାଙ୍କର କୌଣସି ନିଷ୍ପତ୍ତି ରାଜ୍ୟରେ କାର୍ଯ୍ୟକାରୀ ହେବାରେ ଟିଡିପି ପ୍ରତିବନ୍ଧକ କରୁଛି। ଏ ଅବସ୍ଥା କାହିଁକି ହେଲା ନା 175 ବିଶିଷ୍ଟ ବିଧାନସଭାରେ 151 ୱାଇଏସ୍ଆର୍ କଂଗ୍ରେସର 151 ଜଣ ସଦସ୍ୟ ଅଛନ୍ତି। ତେଣୁ ବିଧାନସଭାରେ କୌଣସି ବିଲ୍ ପାସ୍ କରିବାରେ ୱାଇଏସ୍ଆର୍ କଂଗ୍ରେସ ଜଗନମୋହନ ରେଡ୍ଡୀଙ୍କ ସରକାରଙ୍କ ପାଇଁ କୌଣସି ସମସ୍ୟା ହେଉନାହିଁ। କିନ୍ତୁ ବିଧାନ ପରିଷଦରେ 57 58 ଜଣ ସଦସ୍ୟଙ୍କ ମଧ୍ୟରୁ ବିଧାନ 27 ଜଣ ଅଛନ୍ତି ତେଲୁଗୁ ଦେଶମ ପାର୍ଟିର, ମାତ୍ର 9 ଜଣ ଅଛନ୍ତି ୱାଇଏସ୍ଆର୍ କଂଗ୍ରେସର। ତେଣୁ ଯାହା କୌଣସି ବିଲ୍ ଆସିଲେ ବିଧାନ ପରିଷଦରେ ଟିଡିପି ତାକୁ ଅଟକାଇ ଦେଉଛି ବା ପ୍ରତିବନ୍ଧକ ରୋକ ଲଗାଇ ଦେଉଛି, ଯାହାଫଳରେ ଜଗନମୋହନ ରେଡ୍ଡୀ ସ୍ଥିର କଲେ ଯେ ବିଧାନ ପରିଷଦକୁ ଉଚ୍ଛେଦ କରିବା ବା ଭାଙ୍ଗି ଦିଆଯିବା। ତାର ମୂଳ ତିନୋଟି କାରଣ ହେଲା ଯେ ଗୋଟିଏ କଥା ହେଲା ୱାଇଏସ୍ଆର୍ କଂଗ୍ରେସ ଅପର ହାଉସ୍, ଯାହା ବିଧାନ ପରିଷଦରେ ତାର ସଂଖ୍ୟାଲଘୁ ବା ତାର ସଂଖ୍ୟା ଆବଶ୍ୟକ ସଂଖ୍ୟାଗରିଷ୍ଠତା ନାହିଁ। ଦ୍ୱିତୀୟତଃ ଅମରାବତୀ ରାଜଧାନୀ ଯେଉଁ ପ୍ରସ୍ତାବିତ ଅମରାବତୀ ରାଜଧାନୀକୁ ନେଇ ଯେଉଁ ବିବାଦ। ତୃତୀୟତଃ ଯେଉଁ ଲେଜିସ୍ଲେସନ୍, ଯେତେ ପ୍ରକାର କଟକଣା, ନୂଆ ନୂଆ ବିଲ୍ ବା ନୂଆ ନୂଆ ଆଇନ ଆଣିବାକୁ ହେଲେ ୱାଇଏସ୍ଆର୍ କଂଗ୍ରେସ ଜଗନମୋହନ ରେଡ୍ଡୀ ସରକାରଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ଗୋଟିଏ କଥା ହେଉଛି, ପୂର୍ବ ୟାକୁ ଯଦି ଆମେ ପୁନରାବୃତ୍ତି କରିବା, ରାଜନୈତିକ ପୃଷ୍ଠଭୂମି ଦେଖିବା, ପ୍ରଥମେ ଟିଡିପି ହିଁ ପରମ୍ପରା ଆରମ୍ଭ କରିଥିଲା। 1983 ମସିହାରେ ଯେତେବେଳେ ଏନ୍ ଟି ରାମାରାଓଙ୍କ ପ୍ରତିଷ୍ଠିତ ଟିଡିପି ତେଲୁଗୁ ଦେଶମ ପାର୍ଟି କ୍ଷମତାକୁ ଆସିଥିଲା, ସେତେବେଳେ ସେମାନେ ବିଧାନ କଂଗ୍ରେସ ଥିଲା ମୁଖ୍ୟ ବିରୋଧୀ ଦଳ। ତେଣୁ ସେତେବେଳେ ଯେଉଁ ଆନ୍ଧ୍ରପ୍ରଦେଶ, ଯେଉଁ ଅବିଭକ୍ତ ଆନ୍ଧ୍ରପ୍ରଦେଶରେ କଂଗ୍ରେସ ଯେଉଁ ବିରୋଧୀ ଦଳ ଆସନରେ ବସିଥିଲା, ତେଲୁଗୁ ଦେଶମ ପାର୍ଟି ଯେଉଁ ଯେଉଁ ନିଷ୍ପତ୍ତି ନେଇଥିଲା ବା ଯାହା ଯାହା ସଂସ୍କାରମୂଳକ ପଦକ୍ଷେପ ନେବାକୁ ଯାଉଥିଲା, ସେତେବେଳେ କଂଗ୍ରେସ ତାକୁ ରୋକ ଲଗାଇଥିଲା। କାରଣ ନା ବିଧାନ ପରିଷଦରେ କଂଗ୍ରେସ ସେତେବେଳେ କଂଗ୍ରେସର ସଂଖ୍ୟାଧିକ ସମର୍ଥନ ରହିଥିଲା। ତେଣୁ 1985 ମଧ୍ୟରେ ମଧ୍ୟ ଏନ୍ ଟି ରାମାରାଓ ପ୍ରଥମ ଥର ପାଇଁ ବିଧାନ ପରିଷଦକୁ ଭଙ୍ଗ ଉଚ୍ଛେଦ କରିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ପୁଣି ବିଧାନ ପରିଷଦ ଗଠନ ହୋଇଥିଲା। ତେଣୁ ଯେତେବେଳେ ଗୋଟିଏ ଯେମିତି ଲୋକସଭା ଏବଂ ରାଜ୍ୟସଭାରେ ଯେଉଁ ସମସ୍ୟା ସୃଷ୍ଟି ହେଉଛି ବିଲ୍ ପାସ୍ କରିବାରେ, ସେପରି ଭାବରେ 2014 ମସିହାରେ ଯେତେବେଳେ ନରେନ୍ଦ୍ର ମୋଦି ସରକାର ଲୋକସଭାରେ ଜିତିକି କେନ୍ଦ୍ର ପ୍ରଧାନମନ୍ତ୍ରୀ ହେଲେ, କିନ୍ତୁ ରାଜ୍ୟସଭାରେ ବିଜେପିର ଆବଶ୍ୟକ ସମର୍ଥନ ନଥିଲା। ଯେଉଁଭଳି କେତେକ ବିଲ୍, ଗୁରୁତ୍ୱପୂର୍ଣ୍ଣ ମହିଳା ବିଲ୍ ଓ ଯେଉଁ ବିଲ୍ ପାସ୍
ନିହାତି ଭାବେ ଶ୍ରୀଯୁକ୍ତ ମିଶ୍ର, ଯାହାକି ଆପଣ ସୂଚନା ଦେଉଥିଲେ କି
ବିଧାନସଭାରେ ସେଇ ଅବସ୍ଥା।
ନିହାତି ଭାବେ ଶ୍ରୀଯୁକ୍ତ ମିଶ୍ର, ଯାହାକି ଆପଣ ସୂଚନା ଦେଉଥିଲେ କି ତିନି ରାଜଧାନୀ ହେବା ନେଇ ଗତ କିଛି ଦିନ ହେବ ସରଗରମ ରହିଛି ଆନ୍ଧ୍ରପ୍ରଦେଶ ରାଜନୀତି ଏବଂ ଜଗନଙ୍କ ଏହି ପ୍ରସ୍ତାବ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିବା ବେଳେ କିନ୍ତୁ ଖାରଜ କରିଥିଲା ବିଧାନ ପରିଷଦ ଏବଂ ଯାହାଫଳରେ କି ଜଗନ ସରକାର ବିଧାନ ପରିଷଦ ଭାଙ୍ଗିବା ନିଷ୍ପତ୍ତି ନେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଧାନ ପରିଷଦ ଭଙ୍ଗାଯାଇନି, ଯେହେତୁ ଅନୁମୋଦନ ମିଳିନି, ଯାହାକି ଆପଣ ସ୍ପଷ୍ଟ କଲେ। ଯଦି ବିଧାନ ପରିଷଦ ଭାଙ୍ଗେ ତାହେଲେ ଆଗକୁ ରାଜନୈତିକ ସ୍ଥିତି କ'ଣ ରହିବ ବୋଲି ଅନୁମାନ କରୁଛନ୍ତି ଆପଣ?
ନାଇଁ, ଯଦି ବିଲ୍ଟି ବିଧାନସଭାରେ ଗୃହୀତ ହେଲା ପରେ, ପ୍ରସ୍ତାବଟି ବିଧାନସଭାରେ ଗୃହୀତ ହେଲା ପରେ ରାଜ୍ୟପାଳଙ୍କ ଅନୁମୋଦନ କନସେଣ୍ଟ ପାଇଁ ଯିବ। ରାଜ୍ୟପାଳ କନସେଣ୍ଟ ଦେଲା ପରେ ଏହା କେନ୍ଦ୍ରକୁ ପଠାଯିବ କି ପାର୍ଲାମେଣ୍ଟରେ ଏହା ଗୃହୀତ ହେବ ବା ଅନୁମୋଦିତ ହେବ। ପାର୍ଲାମେଣ୍ଟରେ ଯଦି ଅନୁମୋଦିତ ହେବ, ପାର୍ଲାମେଣ୍ଟରେ ଅନୁମୋଦିତ ବର୍ତ୍ତମାନ ସୁଦ୍ଧା ଏହା ସହଜ ଘଟଣା ନୁହେଁ। ଯଦି ପାର୍ଲାମେଣ୍ଟରେ ଏହାକୁ ରୋକ ଲଗାଯାଏ ତାହେଲେ ବିଧାନ ପରିଷଦ ଭଙ୍ଗାଯାଇ ପାରିବ ନାହିଁ ବା ଜଗନ ସରକାର ବିଧାନ ପରିଷଦ ଭାଙ୍ଗି ପାରିବେ ନାହିଁ। କିନ୍ତୁ ପାର୍ଲାମେଣ୍ଟରେ ଯେହେତୁ ବିଜେପି ସରକାରକୁ, ଏନ୍ଡିଏ ସରକାରକୁ ବା ନରେନ୍ଦ୍ର ମୋଦିଙ୍କ ସରକାରକୁ ଜଗନମୋହନ ରେଡ୍ଡି ୱାଇଏସ୍ଆର୍ କଂଗ୍ରେସ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ରେ ସମର୍ଥନ ଦେଇ ଆସିଛି। ତେଣୁ ବିଜେପି ସହିତ ଜଗନ ରେଡ୍ଡିଙ୍କର ୱାଇଏସ୍ଆର୍ କଂଗ୍ରେସର ଭଲ ସମ୍ପର୍କ ରହିଛି, ରାଜନୈତିକ ସମ୍ପର୍କ ରହିଛି। ଏମାନେ ଯେତେବେଳେ ଜଗନ ରେଡ୍ଡି ସରକାର ଯେତେବେଳେ ସରକାର କେନ୍ଦ୍ରରେ ସମର୍ଥନ ଦେଇ ଆସୁଛନ୍ତି, ସେମାନେ ନିଶ୍ଚିତ ବିଜେପି ଏହାକୁ ବିଲ୍କୁ ଆର ପ୍ରସ୍ତାବକୁ ସମର୍ଥନ ଦେଇପାରେ।
ନିହାତି ଭାବେ ଶ୍ରୀଯୁକ୍ତ ମିଶ୍ର, ଯାହାକି ଆପଣ ସୂଚନା ଦେଉଥିଲେ କି ତିନି ରାଜଧାନୀ ହେବା ନେଇ ଗତ କିଛି ଦିନ ହେବ ସରଗରମ ରହିଛି ଆନ୍ଧ୍ରପ୍ରଦେଶ ସରକାର ଏବଂ ଜଗନଙ୍କ ଏହି ପ୍ରସ୍ତାବ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିବା ବେଳେ ଏହାକୁ ଖାରଜ କରିଥିଲେ ବିଧାନ ପରିଷଦ, ଯାହାଫଳରେ କି ଜଗନ ସରକାର ଏଭଳି ନିଷ୍ପତ୍ତି ନେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଧାନ ପରିଷଦ ଭଙ୍ଗ କରାଯାଇ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ତମାମ ସୂଚନା ପାଇଁ। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ଆଦିବାସୀ ମେଳା। ଗତକାଲି ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ ଆଦିବାସୀ ମେଳାରେ ମୋଟ 262ଟି ଷ୍ଟଲ୍ ନିର୍ମାଣ କରାଯାଇଛି। ବିଭିନ୍ନ ଜନଜାତିଙ୍କର 24ଟି ପାରମ୍ପରିକ ଗୃହ ଉପକରଣ, ଚଳଣି, ପରମ୍ପରାର ଝଲକ ପ୍ରଦର୍ଶିତ ହୋଇଛି। ମେଳାର ବିଭିନ୍ନ ଜନଜାତିଙ୍କର 24ଟି ପାରମ୍ପରିକ ଗୃହ ଉପକରଣ, ଚଳଣି ଓ ପରମ୍ପରାର ଝଲକ ପ୍ରଦର୍ଶିତ ହେଉଛି। ଆଦିବାସୀ ଚିତ୍ରକଳା, କଳା ସାମଗ୍ରୀ, ହସ୍ତତନ୍ତ ଶିଳ୍ପ ସାମଗ୍ରୀର ବିକ୍ରୟ ପାଇଁ ସ୍ୱତନ୍ତ୍ର 42ଟି ଷ୍ଟଲ୍ କରାଯାଇଛି। ଚଳିତ ବର୍ଷ 100ଟି ଷ୍ଟଲ୍ ନିର୍ମାଣ କରାଯାଇଛି। ସେଥିମଧ୍ୟରୁ 25ଟି ଷ୍ଟଲ୍ ଓଡ଼ିଶାର ବିଭିନ୍ନ ପ୍ରମୁଖ ସଂସ୍ଥା ବୟନିକା, ସମ୍ବଲପୁରୀ ବସ୍ତ୍ରାଳୟ ଆଦି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଭୁବନେଶ୍ୱର ଆଦିବାସୀ ମେଳାକୁ। ସେଠାରେ ଅଛନ୍ତି ମୋ ସହଯୋଗୀ ଅନିତା। ଅନିତା, ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ଆଦିବାସୀ ମେଳା ଏବଂ ପ୍ରତ୍ୟେକ ବର୍ଷ ଏହି ଆଦିବାସୀ ମେଳା ଅନୁଷ୍ଠିତ କରାଯାଏ। ବର୍ତ୍ତମାନ ମଧ୍ୟ କାଲି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି, ତ ବର୍ତ୍ତମାନ ସେଠାରେ କେମିତି ରହିଛି ମାହୋଲ?
ନିଶ୍ଚିତ କାଦମ୍ବରୀ, ଦେଖନ୍ତୁ, କହିବା ପ୍ରଦର୍ଶନୀ ପଡ଼ିଆରେ ଖାସ କରି ବିଭିନ୍ନ ପ୍ରକାର ମେଳାର ଆୟୋଜନ କରାଯାଇଥାଏ ଏବଂ ଚଳିତ ବର୍ଷ ମେଳା ଯେମିତି କହୁଛି ମିଶନ ଶକ୍ତି ମେଳା ଦେଖିଲେ ଆମେ ଅନେକ ପ୍ରକାର ମେଳାର ଆୟୋଜନ ହୋଇଥାଏ ଏବଂ ଆଦିବାସୀ ମେଳା କଥା ଯେତେବେଳେ କୁହେ, ଖାସ କରି ଭୁବନେଶ୍ୱର ସମେତ ବିଭିନ୍ନ ଜାଗାରୁ ଲୋକମାନେ ବିଭିନ୍ନ ପ୍ରକାର ସାମଗ୍ରୀ କିଣିବା ପାଇଁ ଛୁଟି ଆସନ୍ତି। ଏବଂ ସନ୍ଧ୍ୟା ଯେହେତୁ ହେଇଛି, ଗତକାଲି ଇନାଗୁରେସନ୍ ପରେ ଆଜିର ମାହୋଲକୁ ଦେଖିବାକୁ ଚାହିଁବି। ଆମେ ଆଦିବାସୀ ପଡ଼ିଆ ପରିସରରେ ଅଛୁ। ଏଠି ଯେଉଁ ଷ୍ଟଲ୍ ଗୁଡ଼ାକ ରହିଛି କାଦମ୍ବରୀ, ପାଖାପାଖି 162ଟି ଷ୍ଟଲ୍ ରହିଛି ଏବଂ ଚିତ୍ର ମଧ୍ୟ ଆପଣଙ୍କୁ ନେଇଯାଉଛି ଯେଉଁ ପରିସର ରହିଛି। ଦେଖନ୍ତୁ, ଆଦିବାସୀ ପଡ଼ିଆରେ ଖାସ କରି ଯେଉଁ ଓଡ଼ିଶାର ବିଭିନ୍ନ ପ୍ରକାର ଜାତି, ଜନଜାତି ଏବଂ ଅନ୍ୟାନ୍ୟ ରହିଛି ତାର ଆୟୋଜନ ରହିଛି। ବର୍ତ୍ତମାନ ପରିବେଶ ଏଠି ଖାସ କରିକି ଯେଉଁ ଲୋକମାନେ ରହିଛନ୍ତି।
ନିହାତି ଭାବେ ଅନିତା, ଯାହାକି ସୂଚନା ଦେଉଥିଲେ କି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ଆଦିବାସୀ ମେଳା ଏବଂ ଗତକାଲି ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ ଆଦିବାସୀ ମେଳାରେ ମୋଟ 262ଟି ଷ୍ଟଲ୍ ନିର୍ମାଣ କରାଯାଇଛି। ବିଭିନ୍ନ ଜନଜାତିଙ୍କର 24ଟି ପାରମ୍ପରିକ ଗୃହ ଉପକରଣ, ଚଳଣି, ପରମ୍ପରାର ଝଲକ ଏହି ମେଳାରେ ପ୍ରଦର୍ଶିତ କରାଯାଇଛି।
ମେଳାର ବିଭିନ୍ନ ଜନଜାତିଙ୍କର 24ଟି ପାରମ୍ପରିକ ଗୃହ ଉପକରଣ, ଚଳଣି ଓ ପରମ୍ପରାର ଝଲକ ପ୍ରଦର୍ଶିତ ହୋଇଛି। ଆଦିବାସୀ ଚିତ୍ରକଳା ଓ କଳା ସାମଗ୍ରୀ, ହସ୍ତତନ୍ତ ଶିଳ୍ପ ସାମଗ୍ରୀର ବିକ୍ରୟ ପାଇଁ ସ୍ୱତନ୍ତ୍ର 42ଟି ଷ୍ଟଲ୍ କରାଯାଇଛି। ଚଳିତ ବର୍ଷ 100ଟି ଷ୍ଟଲ୍ ନିର୍ମାଣ କରାଯାଇଛି। ସେଥିମଧ୍ୟରୁ 25ଟି ଷ୍ଟଲ୍ ଓଡ଼ିଶାର ବିଭିନ୍ନ ପ୍ରମୁଖ ସଂସ୍ଥା, ବୟନିକା, ସମ୍ବଲପୁରୀ ବସ୍ତ୍ରାଳୟ ଆଦି ରହିଛି। ଏ ସମ୍ପର୍କରେ ପୁଣି ଥରେ ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ଜାଣିବା ପାଇଁ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆଦିବାସୀ ମେଳା ପଡ଼ିଆରୁ ଆମ ରିପୋର୍ଟର ଅନିତା। ଅନିତା, କେମିତି ରହିଛି ବର୍ତ୍ତମାନ ମେଳାର ମାହୋଲ, କିଭଳି ରହିଛି ଅନିତା?
ନିଶ୍ଚିତ କାଦମ୍ବରୀ, ଯାହା ମୁଁ କହୁଥିଲି, ଏଠି ଏକ ଏମିତି ମାହୋଲ ରହିଛି ଯେଉଁଠିକି ଆପଣଙ୍କ ବିଭିନ୍ନ ପ୍ରକାର ସାମଗ୍ରୀ କିଣିପାରିବେ ଏବଂ ପରିସରକୁ ମଧ୍ୟ ନେଉଥିଲେ ଆପଣଙ୍କୁ। ଆଉ ଥରେ ସେଇ ପରିସରକୁ ଯିବା ଯେଉଁଠି ଜନଜାତି ଲୋକଙ୍କୁ ଯେଉଁ ନିଜ ହାତରେ ତିଆରି କରିଥିବା ବିଭିନ୍ନ ସାମଗ୍ରୀ ଖାସ କରିକି ଲୋକମାନଙ୍କ ପାଇଁ ଏଠି ମେଳାର ଆୟୋଜନ କରାଯାଇଛି। ଏବଂ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବି ଆପଣଙ୍କୁ। ଏଠି ଆପଣଙ୍କର ବାରିପଦାର ଯେଉଁ ରହିଛି, ବାରିପଦାର ମୟୂରଭଞ୍ଜର ରହିଛି ବିଭିନ୍ନ ପ୍ରକାର ସାମଗ୍ରୀ ଆପଣ ଦେଖିପାରୁଥିବେ। ବଡ଼ି ରହିଛି, ପାମ୍ପଡ଼ ରହିଛି, ନିଶ୍ଚିତ ରୂପେ ଝୁଣା, ନିମ୍ବ ତେଲ, କରଞ୍ଜ ତେଲ, ତ ବିଭିନ୍ନ ପ୍ରକାର ସାମଗ୍ରୀ ରହିଛି। ଏବଂ ଯେହେତୁ ସନ୍ଧ୍ୟା ସମୟ ହେଲାଣି, ସେ ଅନୁସାରେ ଲୋକଙ୍କର ମଧ୍ୟ ଗହଳି ରହିଛି। ଏବଂ ଦେଖିପାରିବେ ଯେଉଁ ପ୍ୟାକେଟ୍ ଗୁଡ଼ିକ ମଧ୍ୟ ରହିଛି, ଆପଣଙ୍କୁ ଦେଖିବାକୁ ଚାହିଁବି, ମାଣ୍ଡିଆର ପ୍ୟାକେଟ୍ ରହିଛି, ଜିରା, ସୋରିଷଠାରୁ ଆରମ୍ଭ କରି ଘରକରଣା ସାମଗ୍ରୀ ସମସ୍ତ ରହିଛି। ପଚାରିବା, ମା, ଆପଣ କୋଉଠୁ ଆସିଛନ୍ତି, କ'ଣ କ'ଣ ସବୁ ଜିନିଷ ବିକ୍ରି ହେଉଛି କୁହନ୍ତୁ?
ଆମେ କୋରାପୁଟ ଆସିଛୁ ମା। କୋରାପୁଟର ଆମର ଆଦିବାସୀ ଜିନିଷ ନକାଲା ଆଉ ମାଣ୍ଡିଆ, ବାସମତୀ ଚାଉଳ, ଆହୁରି ସୋରିଷ, ବିରି, କୋଳଥ, କାନ୍ଦୁଲ, ଯାହା ଯେତିକି ଅନାବନା ଯାକ ଆମର ଜଙ୍ଗଲ ଜାତୀୟ ଜିନିଷ ଯାକ ହରଡ଼ା, ବାଡ଼ା, ଅଁଳା ସବୁ ଆଣିଛୁ। ଆହୁରି ମାଣ୍ଡିଆ ଚୁନା ଆଣିଛୁ, ଆହୁରି ଝୁଣା, ଜଙ୍ଗଲ ଝୁଣା ଆଣିଛୁ। ଆହୁରି
ଚାଷ କରନ୍ତି, ପ୍ୟାକିଂ କରନ୍ତି?
ଆମେ ନିଜେ ଚାଷ କରି ପ୍ୟାକିଂ କରୁଛୁ। ଆମେ ଟ୍ରେଲିଂ ଯାଇକରି ସବୁ ଗୋଟେ କମ୍ପାନୀ ଖୋଲିଛୁ। ଆରେ ଆମେ ବହୁତ ଗୁଡ଼ିଏ ଧନ୍ଦା କରି ସବୁ ଜିଲ୍ଲାକୁ ଆମେ ଯାଉଛୁ। ଆଦି ଭୁବନେଶ୍ୱର ଯାଉଛୁ, ବାଲେଶ୍ୱର ଯାଉଛୁ, କଟକ ଯାଉଛୁ, ପୁରୀ ଯାଉଛୁ, ଦିଲ୍ଲୀ ବି ଯାଇଥିଲୁ। କେତେ ଲାଭ ହେଉଛି ଗୋଟେ, ହଁ, ସୁଯୋଗ ମିଳୁଛି ଆମର, ଗୋଟେ ବାଟ ରାସ୍ତା ମିଳିଲା ଆମକେ ବି। ଗୋଟେ ଜାଗା ଗଲେ ଗୋଟେ ନିହାତି 20,000 ଟଙ୍କା ଆମକେ ଲାଭ ରହୁଛି। ଆମର ଖର୍ଚ୍ଚ ଫର୍ଚ୍ଚ ସରକାର ତ ଦେବ, ଆମର ଗାଡ଼ି ଖର୍ଚ୍ଚ ଦେବ, ଆମକୁ ନେବ ସେ ଦିନକେ 200 ଟଙ୍କା ଦେବ। ଆମ ନବୀନ ପଟ୍ଟନାୟକ ସବୁ ତ ସୁବିଧା ସୁଯୋଗ କଲାନି, ଆହୁରି ସରକାର ତରଫରୁ ସବୁ ଯାକ ସୁଯୋଗ ଆମେ ପାଇସାରିଲୁଣି।
ସେମାନେ ଗୋଟେ ନୂଆ ରାସ୍ତା ମିଳିପାରୁଛି, ଯାହା ଆମକୁ ପ୍ରତିକ୍ରିୟା ରଖୁଥିଲେ। ଏବଂ ଜଣେ ମହିଳା ମଧ୍ୟ ଅଛନ୍ତି, ପଚାରିବା, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ସପିଂ କରୁଛନ୍ତି, ଏଠି କ'ଣ ସବୁ ଭେରାଇଟି ଜିନିଷ ଆପଣ ଦେଖୁଛନ୍ତି ଯୋଉଟାକି ଆମେ ନର୍ମାଲି ଅଲଗା ସମୟରେ ଆମେ ପାଇପାରେନି ବୋଧହୁଏ?
ହଁ, ମୁଁ ଏଠି ରୁହେନି ଆକ୍ଚୁଆଲି, ମୁଁ ଚେନ୍ନାଇରୁ ଆସିଛି। ମୋ ମା ଖାଲି ଆଦିବାସୀ ମେଳା ପଡ଼ିଛି, ଯାହା ଟିକେ ଦେଖିବୁ, ବହୁତ ବଢ଼ିଆ ଲାଗୁଛି।
କୋଉ ଜିନିଷ ଗୁଡ଼ାକ ମ୍ୟାଡ଼ାମ ଆପଣଙ୍କୁ?
ଏ ଯେଉଁ ଝୁଣା ଆଉ ମାଣ୍ଡିଆ ଆଉ ହଳଦୀ ଗୁଣ୍ଡ ଏଗୁଡ଼ା ବହୁତ ବଢ଼ିଆ ଅଛି, ପୁରା ନ୍ୟାଚୁରାଲ୍ ଜିନିଷ ଗୁଡ଼ା ଅଛି, ବହୁତ ଭଲ ଲାଗୁଛି।
କରିକି ଆମେ ଯେଉଁ ଘରକଣା ଜିନିଷ କୁହନ୍ତୁ, ମାର୍କେଟରେ ତ ମିଳେ, କିନ୍ତୁ ଗୋଟିଏ ସ୍ଥାନରେ ଭେରାଇଟି ଜିନିଷ ପାଇବା, ଖାସ କରିକି ମହିଳାମାନଙ୍କ ପାଇଁ ଯେଉଁ ଚୁଜେବଲ୍ ଜିନିଷ ଗୁଡ଼ାକ ଆମେ ଖୋଜୁଥାଉ।
ମୁଁ ବି କେବେ ଆଗରୁ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି। ମହିଳାମାନଙ୍କ ପାଇଁ ତ ବହୁତ ଭଲ ଅଛି, ସବୁ ପ୍ରକାର ଜିନିଷ ଏଇଠି ଆଭେଲେବଲ୍ ଅଛି।
ପ୍ରାଇସ୍ ଅନୁସାରେ କେମିତି?
ପ୍ରାଇସ୍ ଅନୁସାରେ ରିଜନେବଲ୍ ଅଛି, ଠିକ୍ ଅଛି।
ରୂପେ ଜଣେ ମହିଳାଙ୍କ ପ୍ରତିକ୍ରିୟା ନେଉଥିଲେ। ସେ ଯାହା କହୁଛନ୍ତି, ସେ ଚେନ୍ନାଇର ବାସିନ୍ଦା, କିନ୍ତୁ ଭୁବନେଶ୍ୱର ଯେବେ ବି ଆସନ୍ତି, ଖାସ କରିକି ଆଦିବାସୀ ମେଳା ପଡ଼ିଛି ବୋଲି ଜାଣିକି ସେ ଆସିଛନ୍ତି। ଏଠି ଆଚାର ବି ଆପଣ ଦେଖିପାରୁଥିବେ। ଦେଖନ୍ତୁ କାଦମ୍ବରୀ, ଅନେକ ସମୟରେ ଯଦି କହିବା ଘରକରଣା ସାମଗ୍ରୀ ପାଇଁ ଯେଉଁ ସବୁ ଜିନିଷ ଗୁଡ଼ାକ ଆମେ ବିଭିନ୍ନ ଜାଗାକୁ ଯାଇକି ଆମେ କିଣେ, କିନ୍ତୁ ଗୋଟିଏ ସ୍ଥାନରେ ସବୁ ଜିନିଷ ପାଇପାରୁଛନ୍ତି, ଯାହାକି ସମସ୍ତଙ୍କ ଗୋଟେ ଖୁସିର ଜିନିଷ। ଆଉ ଯାହାକୁ ସଫଳ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ କରାଯାଇଛି। ପାଖାପାଖି 262 ଷ୍ଟଲ୍ ରହିଛି। ଏ ସମସ୍ତ ସାମଗ୍ରୀକୁ ନେଇକି ଯେଉଁମାନେ ଉଦ୍ୟୋଗୀମାନେ ରହିଛନ୍ତି, SHG group ମହିଳାମାନେ ମଧ୍ୟ ରହିଛନ୍ତି, ଅନେକ ସମୟରେ ପ୍ରୟାସ କରନ୍ତି କିଭଳି ଭାବେ ସେମାନଙ୍କର ଯେଉଁ ସାମଗ୍ରୀ ବିକ୍ରି କରନ୍ତି କିଭଳି ଉଚିତ ମୂଲ୍ୟରେ ବିକ୍ରି ହେଇପାରିବ। ଗହଳି ତ ଆପଣ ଦେଖିଲେ, ଏବଂ ଯଦି କହିପାରିବା ଆସନ୍ତା 15 ଦିନ ଧରି ଆଦିବାସୀ ମେଳାର ଆୟୋଜନ ରହିଛି ଏବଂ ଯେଉଁ ହସ୍ତତନ୍ତା କଥା ଆପଣ ମଧ୍ୟ କହୁଥିଲେ, ତା ପାଖାପାଖି 27 ଦିନ ଯାଏଁ ଚାଲିବ। ଏ ପରିସର ନିଶ୍ଚିତ ରୂପେ ରାଜଧାନୀବାସୀ ସମେତ ଯେଉଁମାନେ ବାହାରୁ ମଧ୍ୟ ଆସୁଛନ୍ତି, ନିଶ୍ଚିତ ରୂପେ ତାଙ୍କୁ ଆକର୍ଷଣ କରୁଛି, କାରଣ ଛୋଟ ଛୋଟ ଜିନିଷରେ ହିଁ ସବୁ ଜିନିଷ ଆପଣ ବାରିପାରିବେ। ଆଦିବାସୀ ମେଳାର ମାହୋଲକୁ କିଭଳି ଭାବେ ଦେଖିପାରୁଥିବେ, ସମସ୍ତେ ଏଠି ଏକାଠି ହେଇଛନ୍ତି। ନିଶ୍ଚିତ ରୂପେ ଅନେକ ଚିତ୍ର ମଧ୍ୟରୁ ମୁଁ ମଧ୍ୟ ଦେଖାଇବାକୁ ଚାହିଁବି, ଯେଉଁ ଆଦିବାସୀ ପଡ଼ିଆ ରହିଛି, ପରିସର ରହିଛି, ପୁରାପୁରି ଆଦିବାସୀର ମାହୋଲ ଚିତ୍ର ଦୃଶ୍ୟ ଆପଣ ଦେଖନ୍ତୁ। ପାରମ୍ପରିକ ଚିତ୍ର ସହିତ ଯେଉଁ କୋଠରୀ ଗୁଡ଼ାକ ମଧ୍ୟ କରାଯାଇଛି, ଅତି ସୁନ୍ଦର ଭାବେ କରାଯାଇଛି। ଆଉ ଗୋଟେ କଥା ଆମେ ଏଠି ଦେଖୁଥିଲୁ ଯେ ଯେଭଳି ଭାବେ ଯେଉଁ ଦେଖନ୍ତୁ, ଯେଉଁ ଗଛରୁ ଡାଇରେକ୍ଟ ଗଛରୁ ଯେଉଁ ଜିନିଷ ଗୁଡ଼ାକ ଏଠି ଆପଣ ଝୁଣା ଦେଖିପାରିବେ। ଏଠି ପିଓର ଝୁଣା ମଧ୍ୟ ପାଇପାରିବେ। ତା ସହିତ ଦେଖନ୍ତୁ, ଅନେକ ସମୟରେ ଆମେ ହଳଦୀ ପାଇଁ ଦେଖୁଛେ, ଯେଉଁ ପିଓର ହଳଦୀ କିଭଳି ଭାବେ ଦେହ ପାଇଁ ଭଲ। ଏଠି ଆମେ ହଳଦୀର ଭେରାଇଟିଜ୍ ଆପଣ ଦେଖିବେ। ଏଠି ଯେଉଁ ହଳଦୀ ରହିଛି, ହଳଦୀ କଞ୍ଚା ହଳଦୀ ସିଝିଲା ପରେ ୟାକୁ ପ୍ୟାକିଂ କରାଯାଇଛି। ୟାର ପାଖାପାଖି ଦର 100 ଭିତରେ ମଧ୍ୟ ରହିଛନ୍ତି। ସେଇଭଳି ଭାବେ ଯେଉଁ ହଳଦୀ ଆମେ ଗୁଣ୍ଡ ହଳଦୀର କଥା କହୁଛେ, କଞ୍ଚା ହଳଦୀର ପ୍ରାୟତଃ ଆମେ ମାର୍କେଟରେ ପାଇପାରୁନଥାଉ, କିନ୍ତୁ ଏଠି ଯେଉଁ ଏମାନେ ଆସିଛନ୍ତି କନ୍ଧମାଳ ଜିଲ୍ଲାରୁ, କଞ୍ଚା ହଳଦୀର ଦୃଶ୍ୟ ଆପଣଙ୍କୁ ଦେଖିବୁ ଏବଂ ପ୍ରାଇସ୍ ମଧ୍ୟ ଜାଣିବାକୁ ଚେଷ୍ଟା କରିବା କେତେ ରହିଛି ତାହାର ପ୍ରାଇସ୍। ଏଠି ଅଖାରେ ସବୁ କଞ୍ଚା ହଳଦୀ ମଧ୍ୟ ରହିଛି। ଦେଖନ୍ତୁ, ଅନେକ ସମୟରେ ଆମେ ଦେଖୁଛେ ପ୍ୟାକେଟ୍ ହଳଦୀ, ଗୁଣ୍ଡ ହଳଦୀ, ଏଠି କଞ୍ଚା ହଳଦୀ ମଧ୍ୟ ଆପଣ ପାଇପାରିବେ, ଯାହାର ଦର ପାଖାପାଖି ଗୋଟେ କିଲୋ ପ୍ରତି 100 ଟଙ୍କା ଯେଉଁ ଆମେ ବୁଝୁଥିଲୁ। ପଚାରିବା, ମା, କ'ଣ କହିବେ? ଏଠି ଯେଉଁ ଆମେ ହଳଦୀ ଦେଖୁଛୁ, ପ୍ୟାକେଟ୍ ହଳଦୀ ଦେଖୁଛୁ, କଞ୍ଚା ହଳଦୀ ଦେଖୁଛୁ, ଆପଣ କେମିତି ଚାଷ କରନ୍ତି, କେମିତି ପ୍ୟାକିଂ?
ଚାଷ କେମିତି କରନ୍ତି ଆଉ ତାକୁ ପାଗ ଦେଖିକରି ତଷାତଷି କରିବ। ଶୁଖିଲା ପାଗ ହେଲେ ହଳଦୀଟା ଲଗାଇବ, ତା ଡାଲ ଢାପିଦେବ। ଡାଲ ଢାପିଲା ପରେ ପାଣି ବର୍ଷା ଆସିଲା ପରେ ଗଛଟା ବାହାରିବ। ଏ ଯାକ ପ୍ୟାକିଂ କରୁଛୁ ଆଉ ଅଫିସ୍ ବାଲା ଆମକୁ ଇଏ ପଲିଥିନ୍ ଦେଉଛନ୍ତି, ପ୍ୟାକିଂ କର, ପ୍ୟାକିଂ କରି କରି ବିକ, ଷ୍ଟଲ୍କୁ ସଜାଅ।
ଯେହେତୁ ବିଭିନ୍ନ ପ୍ରକାର ହଳଦୀ ସାମଗ୍ରୀ ରହିଛି, ତାହା ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ଏକ ଲୋକଙ୍କୁ କିଣିବା ପାଇଁ ମଧ୍ୟ ଆଗ୍ରହ ସୃଷ୍ଟି ହେଉଛି ଏବଂ ଯେହେତୁ ବିଭିନ୍ନ ପ୍ରକାର ଜିନିଷ ଗୋଟିଏ ଜାଗାରେ ପାଉଛନ୍ତି, ଲୋକଙ୍କ ଗହଳି ମଧ୍ୟ ପଡ଼ୁଛି। କାଦମ୍ବରୀ।
ଭାବେ ଅନିତା, ଯାହାକି ଆପଣ ସୂଚନା ଦେଉଥିଲେ କି ଆଦିବାସୀ ମେଳା ପଡ଼ିଆରୁ ନିହାତି ଭାବେ ଗୋଟିଏ ଜାଗାରେ ରାଜଧାନୀବାସୀ ସବୁକିଛି ସାମଗ୍ରୀ ପାଇପାରୁଛନ୍ତି ଏବଂ ଆଦିବାସୀର ଯେଉଁ ନିଆରା ସାମଗ୍ରୀ ରହିଛି ସେସବୁ ଗୋଟିଏ ମେଳାରେ ଗୋଟିଏ ଜାଗାରେ ପାଇପାରୁଛନ୍ତି ଏବଂ ପ୍ରାଇସ୍ ମଧ୍ୟ ଯାହା କହୁଥିଲେ କି ଆପଣ ଠିକ୍ ରହିଛି। ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କ ତମାମ ସୂଚନା ପାଇଁ। ଆଜିଠାରୁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି ମହାନଗର ମହୋତ୍ସବ। ସ୍ଥାନୀୟ ଖଲିକୋଟ କଲେଜ ଖେଳ ପଡ଼ିଆରେ ଆୟୋଜିତ ଏହି ମହାନଗର ମହୋତ୍ସବରେ ସ୍ଥାନୀୟ ଲୋକକଳା ସମେତ ଓଡ଼ିଆ ସିନେ କଳାକାର ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପୁସ୍ତକ ମେଳା ଓ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସେମାନଙ୍କର ଉତ୍ପାଦିତ ଜିନିଷପତ୍ରକୁ ବିକ୍ରୟ କରିବାକୁ ଯୋଜନା କରାଯାଇଛି। ଆଜିଠାରୁ ଆସନ୍ତା ମାସ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି ମହାନଗର ମହୋତ୍ସବ। ସ୍ଥାନୀୟ ଖଲିକୋଟ କଲେଜ ଖେଳ ପଡ଼ିଆରେ ଆୟୋଜିତ ଏହି ମହାନଗର ମହୋତ୍ସବରେ ସ୍ଥାନୀୟ ଲୋକକଳା ସମେତ ଓଡ଼ିଆ ସିନେ କଳାକାର ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପୁସ୍ତକ ମେଳା ଓ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସେମାନଙ୍କ ଉତ୍ପାଦିତ ଜିନିଷପତ୍ରକୁ ବିକ୍ରୟ କରିବାକୁ ଯୋଜନା ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ବ୍ରହ୍ମପୁରକୁ, ସେଠାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ, ଆଜିଠାରୁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି ମହାନଗର ମହୋତ୍ସବ, ତ ବର୍ତ୍ତମାନ କ'ଣ ରହିଛି ସେଠାକାର ମାହୋଲ ଆଉ କେତେ ଉତ୍ସାହିତ ଅଛନ୍ତି ବ୍ରହ୍ମପୁରବାସୀ?
ଦେଖନ୍ତୁ, ଗୋପାଳପୁର ବେଳାଭୂମି ମହୋତ୍ସବ ପରେ ରେଶମ ସହର ବ୍ରହ୍ମପୁରରେ ଏକ ବଡ଼ ଧରଣର ମହୋତ୍ସବର ଆୟୋଜନ କରିଛନ୍ତି ଆୟୋଜକ, ମହାନଗର ମହୋତ୍ସବ। ଏହି ମହୋତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନେ ଏଠି ସେମାନଙ୍କର କଳା ପ୍ରଦର୍ଶନ କରିବେ। ଏହା ସହିତ ଯେଉଁ ରହିଛି ବିଭିନ୍ନ ବଜାର ଆଉ ଯେଉଁ ରହିଛି ପୁସ୍ତକ ମେଳାର ମଧ୍ୟ ଆୟୋଜନ କରାଯାଇଛି। ଏହା ସହିତ ଯେଉଁ SSG group ରହିଛନ୍ତି ସହରର, ସେମାନେ ମଧ୍ୟ ସେମାନଙ୍କର ଏଠି ଆସି ଷ୍ଟଲ୍ ଖୋଲିବେ ଏବଂ ସେମାନଙ୍କର ଯେଉଁ ବେପାର ବାଣିଜ୍ୟର ଗୋଟେ ଆଦାନ ପ୍ରଦାନ ରହିବ। ସହିତ ମୁଁ ଆମ ସହିତ ଅଛନ୍ତି ଯେଉଁ ମହାନଗର ମହୋତ୍ସବର ଯିଏ ଅଛନ୍ତି ସଭାପତି, ତାଙ୍କୁ ପଚାରିବାକୁ ଯିବା କ'ଣ ରହିଛି ଟୋଟାଲ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କେତେବେଳେ ଆରମ୍ଭ ହେବ ଆଉ କ'ଣ ସବୁ ଆଗାମୀ ଦିନରେ ହେବ।
ଦେଖନ୍ତୁ, ବ୍ରହ୍ମପୁରରେ ଆମର ବାଣିଜ୍ୟର ପେଣ୍ଠ ହେଉଛି ବ୍ରହ୍ମପୁର। ବ୍ରହ୍ମପୁରରେ ମହାନଗର ମହୋତ୍ସବର ସପ୍ତମ ମହାନଗର ଉତ୍ସବ ଆରମ୍ଭ ହେବାକୁ ଆଜି ଯାଉଛି। ଆଜିଠାରୁ ଆରମ୍ଭ ହୋଇ ଆମର 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଠି ଆମର ଏ ବର୍ଷ ଆମେ ନୂତନ ଭାବରେ ରେଶମ ସହର ପୁସ୍ତକ ମେଳା ଗୋଟେ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଏଠି ହ୍ୟାଣ୍ଡିକ୍ରାଫ୍ଟ ବିଭିନ୍ନ ବାଣିଜ୍ୟ ମେଳା ଚାଲିବ, ପୁସ୍ତକ ବିଭିନ୍ନ ପୁସ୍ତକ ମଧ୍ୟ ଏଠି ବିକ୍ରି ହେବ। ସର୍ବୋପରି ଆମେ ଲୋକାଲ କଳାକାରମାନେ ଏଠି ଯେଉଁ ଲୋକକଳା, ଗୀତ, କଳା, ସାହିତ୍ୟ, ସଂସ୍କୃତି ଅଛି ଏବଂ ଆମ ଓଡ଼ିଶାର ସଂସ୍କୃତି ଅଛି ଏବଂ ଆମର ଅଲିଉଡ଼ର ବାହାରୁ ମଧ୍ୟ ଆମେ କଳାକାରମାନଙ୍କୁ ଡାକିଛୁ। ଆମେ ଚେଷ୍ଟା କରିବୁ ଯେ ବ୍ରହ୍ମପୁର ସହରରେ 10 ଦିନ ଧରି ଚାଲିଥିବା ଏ ଯେଉଁ ମହୋତ୍ସବ କେମିତି ସମସ୍ତଙ୍କର ଆଦୃତ ହେବ, ତାକୁ ଆମେ ଚେଷ୍ଟା କରିବୁ।
ନିଶ୍ଚିତ ଭାବେ କହିପାରିବା ଯେ ଯେଉଁ ବ୍ରହ୍ମପୁର ମହୋତ୍ସବ ରହିଛି, ମହାନଗର ମହୋତ୍ସବ ରହିଛି, ଗୋପାଳପୁର ବେଳାଭୂମି ମହୋତ୍ସବ ପରେ ଏଇଟା ହେଉଛି ଦ୍ୱିତୀୟ। ଯେହେତୁ କିଛି ଯେଉଁ ରହିଯାଇଛନ୍ତି ସହରବାସୀ, ସେମାନଙ୍କୁ ଏକ ଆମୋଦ ପ୍ରମୋଦର ଖୋରାକ ଯୋଗାଇବ ନିଶ୍ଚୟ ଭାବେ।
ଦେଖନ୍ତୁ, ମହାନଗର ମହୋତ୍ସବ ଦେଖିବାକୁ ଗଲେ ଓଡ଼ିଶାର ଏମିତି ଗୋଟିଏ ମହୋତ୍ସବ ଯାହାକି ଦୀର୍ଘ 10 ଦିନ ଧରି ଆମେ ଏଇଠି ଆୟୋଜନ କରୁଛୁ। ଏବଂ ଆମର ଏଇ ମହୋତ୍ସବର ମୂଳ ଲକ୍ଷ୍ୟ ହେଲା ଯେଉଁ ଲୋକାୟିତ ପ୍ରତିଭା ମାନେ ରହିଯାଇଛନ୍ତି, ଯେଉଁମାନଙ୍କୁ ବଡ଼ ବଡ଼ ମଞ୍ଚରେ ସୁଯୋଗ ମିଳୁନି, ସେମାନଙ୍କୁ ଏଇ ମଞ୍ଚକୁ ଆଣି ଇଣ୍ଟ୍ରୋଡ୍ୟୁସ୍ କରିବା, ଲୋକଙ୍କ ସମ୍ମୁଖରେ ପରିବେଷଣ କରିବା ହେଲା ମହାନଗର ମହୋତ୍ସବର ମୂଳ ଲକ୍ଷ୍ୟ। ତାକୁ ଆଖି ଆଗରେ ରଖି ଆମେ କେବଳ ଗଞ୍ଜାମ କାହିଁକି, ଗଞ୍ଜାମ ବାହାରୁ ମଧ୍ୟ ଅନେକ କଳାକାର, ଗଞ୍ଜାମ କୁହନ୍ତୁ, ଗଜପତି କୁହନ୍ତୁ, ଫୁଲବାଣୀ କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ଇଭେନ୍ କଲିକତାରେ ମଧ୍ୟ ଆମର ଯେଉଁ ଲୋକକଳା ଅଛି ସେ ଅଞ୍ଚଳର, ସେମାନଙ୍କୁ ମଧ୍ୟ ଆଣି ଆମେ ଲୋକ ସମ୍ମୁଖରେ ପ୍ରସ୍ତୁତ କରୁଛୁ। ତାହା ହିଁ ହେବ ମହାନଗର ମହୋତ୍ସବର ମୂଳ ଲକ୍ଷ୍ୟ, ଯେଉଁମାନେ ଲୋକାୟିତ ଅଛନ୍ତି ସେମାନଙ୍କୁ ଆମେ ଲୋକ ସମ୍ମୁଖକୁ ଆଣିବୁ।
ନିଶ୍ଚିତ ଭାବେ ଯେହେତୁ ମୋ ସହିତ ଅଛନ୍ତି ଜଣେ ବରିଷ୍ଠ ନାଗରିକ ଅଛନ୍ତି, ସାର୍ କ'ଣ କହିବେ, ପ୍ରତିଦିନ ଯେଉଁ ଏଠି ମହୋତ୍ସବ ସହିତ ଯେଉଁ ବୈଠକ ହୁଏ, ଯେଉଁ ବିଭିନ୍ନ ଲୋକଙ୍କୁ ସମ୍ବର୍ଦ୍ଧିତ କରାଯାଏ, ସମ୍ମାନିତ କରାଯାଏ, ତାକୁ ନେଇ କେତେ ଉତ୍ସାହିତ ଅଛନ୍ତି?
ଆମେ ସମସ୍ତେ ଉତ୍ସାହିତ ଅଛୁ ଏବଂ ଏହା ସହିତ ମହାନଗର ମହୋତ୍ସବ ସହିତ ଆମେ ଗୋଟେ ପୁସ୍ତକ ମେଳା, ରେଶମ ସହର ପୁସ୍ତକ ମେଳା ବି ଆୟୋଜନ କରିଛୁ, ଯାହା ମାଧ୍ୟମରେ ଆମେ ଅନେକ ସାହିତ୍ୟିକ, ସାହିତ୍ୟ ପ୍ରେମୀ ଏବଂ ଅନ୍ୟାନ୍ୟ ଜନସାଧାରଣଙ୍କୁ ମଧ୍ୟ ସାହିତ୍ୟ ଦିଗକୁ ଆକର୍ଷଣ କରିବୁ। ଏ ଯେଉଁ ମେଳା ସହିତ ପୁସ୍ତକର ମେଳା ବି ହେବ, ତେଣୁ ସେମାନେ ସମସ୍ତେ ଉପକୃତ ହେବେ ବୋଲି ଆଶା କରି ଆମେ ପୁସ୍ତକ ମେଳାକୁ ମଧ୍ୟ 10 ଦିନ ପର୍ଯ୍ୟନ୍ତ ତାଙ୍କ ସହ ମହାନଗର ମହୋତ୍ସବ ସହ ଆମେ ପୁସ୍ତକ ମେଳା ବି କରିବୁ ବୋଲି ଆଶା ରଖିଛୁ।
ନିଶ୍ଚିତ ଭାବେ ଏଠି ଆମୋଦ ପ୍ରମୋଦ ସହିତ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ସହରବାସୀଙ୍କର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେମାନେ ମହାନଗର ମହୋତ୍ସବର ମଜା ନେବା ସହିତ ସେମାନଙ୍କର ଯେଉଁ ପୁସ୍ତକ ମେଳା ରହିଛି, ପୁସ୍ତକ ମେଳାରୁ ମଧ୍ୟ କିଛିଟା ଫାଇଦା ପାଇପାରିବେ। ସେ ଯେଉଁ ପୁସ୍ତକ ମେଳା ସହିତ କିଛି ଯେଉଁ ରହିଛନ୍ତି ସାହିତ୍ୟିକ ରହିଛନ୍ତି, କବି ରହିଛନ୍ତି, ଲେଖକ ରହିଛନ୍ତି, ସେମାନଙ୍କ ମଧ୍ୟ ସହିତ
ନିହାତି ଭାବେ ମୃତ୍ୟୁଞ୍ଜୟ, ଯାହାକି ଆପଣ ସୂଚନା ଦେଉଥିଲେ କି, ନିହାତି ଭାବେ ମୃତ୍ୟୁଞ୍ଜୟ, ଯାହାକି ଆପଣ ସୂଚନା ଦେଉଥିଲେ କି ଆଜିଠାରୁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି ମହାନଗର ମହୋତ୍ସବ।
ଗଞ୍ଜାମ କାହିଁକି, ବ୍ରହ୍ମପୁର କାହିଁକି, ସାରା ଓଡ଼ିଶାରୁ ବିଭିନ୍ନ ଗାଁରୁ, ବିଭିନ୍ନ ସହରରୁ, ବିଭିନ୍ନ କୋଣ ଅନୁକୋଣରୁ ବିଭିନ୍ନ ବୟସର କବିମାନଙ୍କର ସମାଗମ ହେବ ଏଠିକି। ଏହି ମଞ୍ଚରେ ବିଭିନ୍ନ ପ୍ରକାର ପୁସ୍ତକ ଉନ୍ମୋଚନ ହେବ, କବିମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଆଉ
ନିଶ୍ଚିତ ଭାବେ ଦେଖିପାରୁଥିବେ ଯେଉଁଭଳି ଭାବେ ରହିଛି ମହାନଗର ମହୋତ୍ସବରେ ସମସ୍ତଙ୍କ ପାଇଁ, ସମସ୍ତ ପିଢ଼ିର ଲୋକମାନଙ୍କୁ ମଧ୍ୟ ଏଠି ଦିଆଯାଇଛି, ସ୍ଥାନ ଦିଆଯାଇଛି, ସେମାନଙ୍କ ଆମୋଦ ପ୍ରମୋଦର ବ୍ୟବସ୍ଥା କରାଯାଇଛି।
ନିହାତି ଭାବେ ଯାହାକି ମୃତ୍ୟୁଞ୍ଜୟ ସୂଚନା ଦେଉଥିଲେ କି ଆଜିଠାରୁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଏହି ମହାନଗର ଉତ୍ସବ ଅନୁଷ୍ଠିତ ହେବ, ଯାହାକୁ ନେଇ ବ୍ରହ୍ମପୁରବାସୀ ମଧ୍ୟ ବେଶ ଖୁସି ପ୍ରକଟ କରିଛନ୍ତି। ଯଦି ଦେଖିବା, ଆପଣ ଯାହା କହୁଥିଲେ କି ବିଭିନ୍ନ କଳାକାର, ସିନେ କଳାକାର ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ତ ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ମୃତ୍ୟୁଞ୍ଜୟ?
ନିଶ୍ଚିତ ଭାବେ ପଚାରି ବୁଝିବା ଆଜିର କ'ଣ ସବୁ କାର୍ଯ୍ୟକ୍ରମ ରହିଛି। ଆଜି ଯେହେତୁ ଉଦ୍ଘାଟନ ମ୍ୟାଚ୍, ଆଜି ଉଦ୍ଘାଟନ ହେବ ମହାନଗର ମହୋତ୍ସବ, ତ କିଏ କିଏ ଆସିବେ ଆଉ କେଉଁ କଳାକାରମାନେ ଆଜି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି?
ଆଜି ଆମର ଯେହେତୁ ପ୍ରଥମ ଦିବସ, ଆମେ ଏଠି ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଆମର ଏଠି ଶ୍ରୀକାନ୍ତ ସାହୁ ମହୋଦୟ ଯୋଗ ଦେବେ ଏବଂ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୋନମ ପଲେଇ ଯୋଗ ଦେବେ, ଆମର MP MLA ରହିବେ ଏବଂ ଆମର ଯେଉଁ କମିଟିର ସମସ୍ତ ସଦସ୍ୟମାନେ ରହିବେ। ଆଜି ଆମେ ଗଞ୍ଜାମର ଯେଉଁ ଲୋକକଳା ସବୁ ଅଛି, ଆଜି ଆମେ ତାର ପରିବେଷଣ କରିବୁ ଏବଂ ସୁଦୂର ଭୁବନେଶ୍ୱରରୁ ଯେଉଁ ପଲିଟିକାଲ ସର୍କସ୍ ଅଛି ତାର କାର୍ଯ୍ୟକ୍ରମ ପରିବେଷଣ କରାଯିବ।
ନିଶ୍ଚିତ ଭାବେ ଦେଖିପାରୁଥିବେ ଆଜି ଯାହା ରହିଛି କାର୍ଯ୍ୟକ୍ରମ, ଗଞ୍ଜାମର ଯେଉଁ ଲୋକକଳା ରହିଛି, ଗଞ୍ଜାମର ଯୋଡ଼ି ଶଙ୍ଖ ହେଉ କି ରଣପା ହେଉ କିମ୍ବା ବାଘ ନୃତ୍ୟ ହେଉ, ଏସବୁ କାର୍ଯ୍ୟକ୍ରମ ସହିତ ଯେଉଁ ରହିଛନ୍ତି ବିଭିନ୍ନ ଭୁବନେଶ୍ୱରର ଯେଉଁ କଳାକାରମାନେ ମଧ୍ୟ ଏଠି ଯୋଗ ଦେବେ।
ନିହାତି ଭାବେ ମୃତ୍ୟୁଞ୍ଜୟ, ଯାହାକି ଆପଣ କହିଲେ କି ଆଉ କିଛି ସମୟ ପରେ ବିଧାୟକ ଏବଂ ଏମ୍ପି ମଧ୍ୟ ସେଠାରେ ଯୋଗ ଦେବେ ଏବଂ ଯଦି କହିବା ବିଭିନ୍ନ ସିନେ କଳାକାର ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ତ ବର୍ତ୍ତମାନ ସେଠାରେ କେତୋଟି ଷ୍ଟଲ୍ ପଡ଼ିଛି ଏବଂ କେତୋଟି ଷ୍ଟଲ୍ ଆୟୋଜନ କରାଯାଉଛି ଏବଂ ବିଶେଷ ଭାବରେ କେଉଁ କେଉଁ ଜିଲ୍ଲାର ବିକାଳିମାନେ ସେଠି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଯେଉଁ ମହୋତ୍ସବ ରହିଛି, ମହାନଗର ମହୋତ୍ସବ ରହିଛି, ଯେଉଁ ପଡ଼ିଆ ରହିଛି, ପଡ଼ିଆରେ ବର୍ତ୍ତମାନ 150ଟି ଷ୍ଟଲ୍ କରାଯାଇଛି ଏବଂ ଏହି 50ଟି ଷ୍ଟଲ୍ରେ ରହିଛି ପୁସ୍ତକ ମେଳା ସହିତ ବିଭିନ୍ନ ଯେଉଁ ଓଡ଼ିଶା ରାଜ୍ୟ ତଥା ରାଜ୍ୟ ବାହାରରୁ ଷ୍ଟଲ୍ ମାନେ ଆସିବ, ସେ ଷ୍ଟଲ୍ ମାନେ ଆସି ସେମାନଙ୍କର ଯେଉଁ ବ୍ୟବସାୟ ବାଣିଜ୍ୟ କରିବେ, ଯାହାଫଳରେ ଯେଉଁ ରେଶମ ସହରବାସୀ କିଛି କିଣିବା ସହିତ ଏବଂ ମନୋରଞ୍ଜନ ମଧ୍ୟ କରିବେ ସୁଯୋଗ ପାଇବେ। ମୋ ସହିତ ବର୍ତ୍ତମାନ ଯୋଡ଼ି ହେଇଯାଇଛନ୍ତି ବର୍ତ୍ତମାନ ଯେଉଁ ମହାନଗର ମହୋତ୍ସବରେ ପରିବେଷଣ କରିବା ପାଇଁ ଆସିଥିବା କିଛି କଳାକାର ଆସିଛନ୍ତି, ଆମେ ସେମାନଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ, ବର୍ତ୍ତମାନ ଆପଣ କୋଉଠୁ ଆସିଛନ୍ତି, କ'ଣ ଆଜି ପରିବେଷଣ କରିବେ?
ଆମେ ଛତ୍ରପୁରରୁ ଆସିଛୁ। ଆମେ ଆଜି ରଣପା ତଲେ ଆଉ ସମ୍ବଲପୁରୀର ନୃତ୍ୟ ପ୍ରସ୍ତୁତ କରିବାକୁ ଯାଉଛୁ। ଆଶା କରୁଛୁ ସମସ୍ତଙ୍କୁ ଭଲ ଲାଗିବ।
ଏଥିପାଇଁ କେତେ ଦିନ ହେଲା ପ୍ରାକ୍ଟିସ୍ କରିଛନ୍ତି, ଆଉ ଯେହେତୁ ମହାନଗର ମହୋତ୍ସବରେ କେତେ ଖୁସି ଲାଗିବ ଆପଣଙ୍କୁ?
ଆମେ କେତେ ଦିନ ହେଲା ପ୍ରାକ୍ଟିସ୍ କରୁଛୁ ଆଉ ଆମେ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଏଠି ଯେଉଁ ବର୍ତ୍ତମାନ ଯେଉଁ ଗୋଟେ କଳାକାରମାନେ ଯେଉଁମାନେ ବ୍ରହ୍ମପୁରରେ ବର୍ତ୍ତମାନ ପହଞ୍ଚିଛନ୍ତି, ସେମାନେ ଯେଉଁ ରଣପା ଏବଂ ସମ୍ବଲପୁରର ଏକ ଫ୍ୟୁଜନକୁ ଏଠି ପ୍ରକାଶ କରିବେ ଏବଂ ଲୋକଙ୍କର ହୃଦୟ ଜିଣିବା ପାଇଁ ଚେଷ୍ଟା କରିବେ।
ଯାହାକି ଆପଣ ସୂଚନା ଦେଉଥିଲେ କି ଆଜିଠାରୁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ମହାନଗର ଉତ୍ସବର ମଜା ନେବେ ବ୍ରହ୍ମପୁରବାସୀ ଏବଂ ଯାହାକି କହୁଥିଲେ 50ଟି ଷ୍ଟଲର ଆୟୋଜନ କରାଯାଉଛି ଏବଂ ବିଭିନ୍ନ ଜିଲ୍ଲାର ବିକାଳୀମାନେ ମଧ୍ୟ ସେଠାରେ ସାମିଲ ହୋଇଛନ୍ତି ଏବଂ ବହୁତ ସିନେ କଳାକାରମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କ ତମାମ ସୂଚନା ପାଇଁ। ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।